Students, welcome back to ଆମ school Learning in Odia Medium. ପିଲାମାନେ, ଆଜି ଆମେ ତୁମର ଅଷ୍ଟମ ଶ୍ରେଣୀର ଅଧ୍ୟାୟ 4ରେ ଯେଉଁ ରହିଛି ଉତ୍ପାଦକୀକରଣ ବା ଫ୍ୟାକ୍ଟୋରାଇଜେସନ୍, ସେଇଟାକୁ ଆମେ ଆଜି ଭଲ ଭାବରେ ବୁଝିବା। ସେଠି ଥିବା ଅନୁଶୀଳନୀ 4Aର ସେଇ କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ଡିସ୍କସନ୍ କରିବୁ। ତୁମେ ସେ କ'ଣ କରିବ? ତୁମେ ସେ ଭିଡ଼ିଓଟିକୁ ଆରମ୍ଭରୁ ନେଇକରି ଶେଷ ଯାଏ ଦେଖ, ଜମା ବି ସ୍କିପ୍ କରିବନି, ତ ନିଶ୍ଚିତ ବୁଝିପାରିବ। ଦେଖ, ସେଇ ଆମେ ଅଭ୍ୟାସ କାର୍ଯ୍ୟଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଫାଷ୍ଟ ଅଫ୍ ଅଲ୍ କ'ଣ କରିବା? ଏହାର ବେସିକ୍ କନସେପ୍ଟ ଟିକେ ବୁଝିଯିବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ 4A ଆଲୋଚନା କରିବା। ବୁଝିପାରୁଛୁ କି ନାହିଁ ପିଲାମାନେ? ଦେଖ, ପ୍ରଥମ କଥା ହେଉଛି ଯେ ଉତ୍ପାଦକୀକରଣ। ଉତ୍ପାଦକୀକରଣ କ'ଣ ପିଲାମାନେ? ଆମେ ଜାଣିଛୁ ଯେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବା ଆମେ କହିଥାଉ କାଉଣ୍ଟିଂ ନମ୍ବର ବା ନ୍ୟାଚୁରାଲ ନମ୍ବରକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ବୁଝିପାରୁଛୁ କି ନାହିଁ? କ'ଣ କହିଲା ଯେ ଆମର ଗଣନ ସଂଖ୍ୟା ହେଉ ବା ସ୍ୱାଭାବିକ ସଂଖ୍ୟା ହେଉ ବା ତାକୁ କହିଥାଉ କ'ଣ କାଉଣ୍ଟିଂ ନମ୍ବର ବା ନ୍ୟାଚୁରାଲ ନମ୍ବର, ସେଇ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ବୁଝିପାରୁଛୁ କି ନାହିଁ? ଆମେ ଏକ୍ଜାମ୍ପଲ୍ ଥ୍ରୋରୁ ନେବା। ଦେଖ ପିଲାମାନେ, 30ର ତାର ଗୁଣନୀୟକ ହେଉଛି କ'ଣ ନା 1 into 30, 1 into 30, 1 into 30 ହେଉଛି କ'ଣ? 30 ହେବ। 2 ଇଣ୍ଟୁ 15 କେତେ ହେବ? 30। 3 into 10 30, 5 into 6 30। ତା କ'ଣ ବୁଝିଲୁ? ତ 30ର ଗୁଣନୀୟକ ହେଇପାରିବ 1 ସହିତ ଯଦି ଆମେ 30କୁ ଗୁଣିବା, 1 ଇଣ୍ଟୁ 30 କେତେ ହେବ? 30। ସେମିତି 15 ଦୁଣେ 30, ଆଉ 3 ଦଶା ଗୁଣିଲେ କେତେ ହେବ? 10, 30 ହେବ। ସେମିତି 500 30। ତ ଏସବୁ ହେଉଛି କ'ଣ ଗୋଟେ ଗୋଟେ ଗୁଣନୀୟକ। ତ ଆମେ ଲେଖିପାରିବା ଏମିତି, 30ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 5, 6, 10 and 15, 30। ବୁଝିପାରୁଛନ୍ତି? ଏମିତି ଆମେ ଲେଖିପାରିବା। ତ ବର୍ତ୍ତମାନ ଆମେ ବୁଝିବା ଯେ ଏସବୁ ହେଉଛି କ'ଣ ଯେ ଗୁଣନୀୟକ, ଗୋଟେ ଗୋଟେ ଗୁଣନୀୟକ ବା ଉତ୍ପାଦକ ଗୋଟେ ଗୋଟେ। କିନ୍ତୁ ଆମେ ଯେଉଁ ବୁଝିଲୁ ଏ ଯେଉଁ ଡେଫିନେସନ୍ରୁ କ'ଣ ବୁଝିଲୁ ଯେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ, ଏ ବି ଗୋଟେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ବୁଝିପାରୁଛୁ କି ନାହିଁ? ତ ଏମିତି ଅଧିକ ତୁମେ ଏକ୍ଜାମ୍ପଲ୍ ନେଇକି ବୁଝିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆମେ ବୁଝିଲୁ ଯେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ବା କାଉଣ୍ଟିଂ ନମ୍ବର ବା ନ୍ୟାଚୁରାଲ ନମ୍ବରକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ, କେତେକ ମୌଳିକ ସଂଖ୍ୟାର, ତ ଆମେ କେତେକ ମୌଳିକ ଯେଉଁ ସଂଖ୍ୟାର ତା'ର ଗୁଣନୀୟକ ଭାବେ ପରିଣତ କରିବାର ଯେଉଁ ପ୍ରଣାଳୀକୁ କ'ଣ କହିଥାଏ ଆମେ? ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ କୁହାଯାଏ। ବୁଝିପାରୁଛୁ କି ନାହିଁ? ଦେଖ, ଆମର ଏଥିରେ ମୌଳିକ ସଂଖ୍ୟା କିଏ ଅଛି ନା 2 ଅଛି, 3 ଆଉ 5, 2, 3, 5। ଦେଖ, 2 3 6, 6 ପଞ୍ଚା 30 ହେଉଛି କି ନାହିଁ? ତ ଏତିକି ଗୁଣିଲେ କେତେ ହେଉଛି? ସେ 30 ହେଉଛି କି ନାହିଁ? ତ ଆମେ ବୁଝିଲୁ କ'ଣ ଯେ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ କ'ଣ କହିଥାଉ ଆମେ? ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍। ତୁମେ ଏମିତି ମୋର ଏକ୍ଜାମ୍ପଲ୍ ପାଇଁ ନେଇପାରିବ। ସପୋଜ୍ ନେବା ଆମେ 42। ଦେଖ, ତ ଆମେ 2 ଦୁଣେ 4, 2 1 2, ସେଭଳି 3 ସତା 21। ଦେଖ, ଆମେ 42ର ଗୁଣନୀୟକ ବାହାର କଲେ କ'ଣ? 2 3 7, 2 3 7। ତ 2 3 6, 6 ସତା 42। ଏ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଗୁଣନୀୟକ ବା ଉତ୍ପାଦକ। 2 ବି ଗୋଟେ ଗୁଣନୀୟକ ବା ଉତ୍ପାଦକ କହିଥାଉ, 3 ବି ଗୁଣନୀୟକ ବା ଉତ୍ପାଦକ, 7 ବି ଗୁଣନୀୟକ ବା ଉତ୍ପାଦକ। ତ ଆମର ଗୁଣନୀୟକ କ'ଣ ବାହାରିଲା 42ର? 2, 3 ଆଉ 7। ବୁଝିପାରୁଛୁ କି ନାହିଁ? ତ ବର୍ତ୍ତମାନ ଏକୁ ଗୁଣିଦେବା, ଗୁଣିଲେ କେତେ ହେବ? 42 ହେବ। କିନ୍ତୁ 1 ହେଉଛି କ'ଣ? 1 ହେଉଛି ପରଫେକ୍ଟ ନମ୍ବର। ବୁଝିପାରୁଛୁ କି ନାହିଁ? 1 ଆମର ଯୁଗ୍ମ ନୁହଁ କି ଅଯୁଗ୍ମ ନୁହଁ। ତ 1 ହେଉଛି ଆମର କ'ଣ ପରଫେକ୍ଟ ନମ୍ବର। କି ଏ ଯୌଗିକରେ ଯିବନି କି ଏ ମୌଳିକରେ ମୌଳିକ ମଧ୍ୟ ହେବନି, ୟାକୁ କୌଣସି ଗଣନା ନିଆଯିବନି। କେବଳ ଏକୁ ଆମେ କ'ଣ କହିଥାଉ? ପରଫେକ୍ଟ ନମ୍ବର। ବୁଝିପାରୁଛୁ କି ନାହିଁ? ତ ଆମେ ବୁଝିଲୁ ଯେ 2, 3, 5 ଏସବୁ କ'ଣ ମୌଳିକ ସଂଖ୍ୟା। ସେଭଳି 2, 3, 7 ଏ ବି ମୌଳିକ ସଂଖ୍ୟା। ତ ବୁଝିପାରୁଛୁ କି ନାହିଁ? ସେଭଳି ଆମେ ମୋର ଏକ୍ଜାମ୍ପଲ୍ ବି ନେଇପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। ସପୋଜ୍ ନେବା 21। କେତେ ନେବା? 21। ଦେଖ, 3 ସତା 21। ଦେଖ, ଆମେ 21ର ଗୁଣନୀୟକ କିଏ ବାହାରିବ?
ନା 21ର ଗୁଣନୀୟକ ବାହାରିବ ଯେ 3 ଇଣ୍ଟୁ 7, 3 ସତା ଗୁଣିଲେ କେତେ ହେବ? 21 ହେବ କି ନାହିଁ? ତେଣୁ ଆମେ କ'ଣ ବୁଝିଲେ ଯେ କେତେକ ମୌଳିକ ସଂଖ୍ୟାର ତାର ଯେଉଁ ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ତାକୁ କ'ଣ କହିଥାଉ? ଉତ୍ପାଦକୀକରଣ। ତ ବର୍ତ୍ତମାନ ତୁମେ ବୁଝିପାରିଲ, ଆମର ଏ ଯେଉଁ ଡେଫିନେସନ୍ ଥିଲା, ଏ ଡେଫିନେସନ୍ରୁ ତୁମେ ଆରାମସେ ବୁଝିପାରିଥିବ ଯେଉଁଟାକୁ ଆମେ କ'ଣ କହିଥାଉ? ଉତ୍ପାଦକୀକରଣ। ସେ ଉତ୍ପାଦକୀକରଣ କ'ଣ ବୁଝିପାରିଲ, ଆଉ କେଉଁ ଗୁଡ଼ାକୁ ଆମେ କହିଥାଉ ଉତ୍ପାଦକ ବା ଗୁଣନୀୟକ। ଏସବୁ କ'ଣ ଗୋଟେ ଗୋଟେ ଉତ୍ପାଦକ ବା ଗୁଣନୀୟକ। ଏ ବି ମଧ୍ୟ ଉତ୍ପାଦକ, ପ୍ରତ୍ୟେକ ଉତ୍ପାଦକ କୁହାଯାଏ ବା ଗୁଣନୀୟକ ଆମେ କହିଥାଉ ବା ଫ୍ୟାକ୍ଟର ବି କୁହାଯାଏ। ବୁଝିପାରୁଛ କି ପିଲାମାନେ? ତ ବର୍ତ୍ତମାନ ତୁମେ ଯଦି ମୌଳିକ ସଂଖ୍ୟା କ'ଣ ଜାଣିନ, ଯଦି ଜାଣିଥିବ ତ ଭଲ କଥା, ଯଦି ବି ଜାଣିନ ତ ମୁଁ 1ରୁ 100 ଯାଏ ଲେଖିଛି। 1ରୁ 100 ଯାଏ କେତୋଟି ମୌଳିକ ସଂଖ୍ୟା ଅଛି ନା 25ଟି ଅଛି। ବୁଝିପାରୁଛୁ କି ନାହିଁ? ଯାହାକି ହେଲା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 79, 83, 89, 97। ଏସବୁ ହେଉଛି କ'ଣ ମୌଳିକ ସଂଖ୍ୟା। 1 ଟୁ 100 ଯାଏ 25ଟି ଅଛି। ଆଉ 1ରୁ 50 ଯାଏ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି। ତୁମେ ଏଇଟା ହିସାବ କରି ନିଜେ ବୁଝିପାରିବ। ବୁଝିପାରୁଛୁ କି ନାହିଁ? 1ରୁ 50 ଯାଏ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖିବା। ଦେଖ, ଉତ୍ପାଦକଟା କ'ଣ ଆମେ ଡିଟେଲ୍ସ ବୁଝିବା। ଦେଖ, 2 ଏ ସ୍କୋୟାର ବି ସିର ଆମେ ଉତ୍ପାଦକ ବାହାର କରିବା। ଦେଖ, ଏଇଟା ଦେଖ, ଆମେ ଯଦି ଏକୁ ଖୋଲିଦେବା, 2 2 ଲେଖିବା, ଏର ସ୍କୋୟାର ଅଛି, ଅର୍ଥାତ୍ ଏକୁ ଆମେ ଦୁଇଥର ଗୁଣିଲେ ଏ ସ୍କୋୟାର ହେବ। ତ ଆମେ ଏଇଟା ଖୋଲିଦେଲେ କ'ଣ ହେବ? A into A into B C। ବୁଝିପାରୁଛୁ କି ନାହିଁ? ଦେଖ, ଅର୍ଥାତ୍ ଆମେ କ'ଣ ବୁଝିବା? 2 ଏ ବି ସି, ଏ ପ୍ରତ୍ୟେକ ଗୋଟେ ଗୋଟେ କ'ଣ? ଏ ବି ଉତ୍ପାଦକ, ଏ ବି ଉତ୍ପାଦକ, ଏ ବି ଉତ୍ପାଦକ, ଏ ବି ଉତ୍ପାଦକ, ଏ ବି ଉତ୍ପାଦକ ବା ଗୁଣନୀୟକ ବା ଫ୍ୟାକ୍ଟର। ବୁଝିପାରୁଛୁ କି ନାହିଁ? ଏ ପ୍ରତ୍ୟେକ ହେଉଛି କ'ଣ? ଉତ୍ପାଦକ ବା ଗୁଣନୀୟକ ବା ଆମେ ଇଂଲିଶରେ କ'ଣ କହିଥାଉ? ଫ୍ୟାକ୍ଟର। ବୁଝିପାରୁଛୁ କି ନାହିଁ? ତ ବର୍ତ୍ତମାନ ଆମେ ଜାଣିବା ଏହାର ଯେଉଁ ବଣ୍ଟନ ନିୟମଟା କ'ଣ। ବୁଝିପାରୁଛୁ କି ନାହିଁ? ବଣ୍ଟନ ନିୟମ ବିଷୟରେ ବୁଝିବା। ଦେଖ, ବଣ୍ଟନ ନିୟମ ହେଉଛି କ'ଣ? X into A plus B, X into A plus B। ଇଏ ବି ଗୋଟେ ଗୁଣନୀୟକ, ଇଏ ବି ଗୋଟେ ଗୁଣନୀୟକ, ଏ ଦୁଇଟି ଗୁଣନୀୟକ ଅଛି କି ନାହିଁ? ତ ଆମେ ବଣ୍ଟନ ନିୟମ କ'ଣ କରିପାରିବା? ଏଇଟା ଆମେ କ'ଣ କରିବା? ଏକ୍ସକୁ ଏ ସହିତ ଗୁଣିବା, କେତେ ହେବ? ଏକ୍ସ ଏ। ତ ପ୍ଲସ୍ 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 ହେବ। ଏକ୍ସ ଇଣ୍ଟୁ ବି ଗୁଣିବା, କେତେ ହେବ? ଏକ୍ସ ବି। ବୁଝିପାରୁଛୁ କି ନାହିଁ? ତ X A plus X B। ସେଇଭଳି ଆମେ କ'ଣ କରିବା? X A X plus B, ଧର X A plus X B ଥିବ, ଏଇଟା କ'ଣ କରିବା? ତ ବର୍ତ୍ତମାନ କ'ଣ କରିବା? ଆମେ ଏକ୍ସକୁ କମନ୍ ନେଇ ଆସିବା। ଏକ୍ସକୁ କମନ୍ ନେଇ ଆସିବା, ଅର୍ଥାତ୍ ସାଧାରଣ ଗୁଣନୀୟକ କିଏ ନା ଏକ୍ସ। ଏକ୍ସ କମନ୍ ଆଣିଲେ ରହିବ କିଏ? ଦେଖ, ଏପଟେ ଥିଲା ଏକ୍ସ, ଏପଟେ ବି ଥିଲା ଏକ୍ସ, ଏଇଟାକୁ ଆମେ ସାଧାରଣ ଗୁଣନୀୟକ ଭାବେ ନେଲୁ, ଏକ୍ସ ଲେଖିଲୁ। ଠିକ୍ ଅଛି। ତ ବର୍ତ୍ତମାନ ଏ ରହିଲା, ଏ ଲେଖିବା, ତାପରେ କିଏ ରହିବ? ପ୍ଲସ୍, ପ୍ଲସ୍, ତାପରେ ପ୍ଲସ୍ ଏପଟେ କିଏ ଅଛି? ବି, ବି ଲେଖିଲେ। ତ ବର୍ତ୍ତମାନ ଏ ବି ଗୋଟେ ପାଇଲେ ଗୁଣନୀୟକ, ଏ ବି ଗୋଟେ ଗୁଣନୀୟକ। ବୁଝିପାରୁଛୁ କି ନାହିଁ? ତ ଆମେ ଏମିତି ବଣ୍ଟନ ନିୟମ ଅନୁସାରେ ମଧ୍ୟ ଆମେ କ'ଣ କରିପାରିବା? ୟାକୁ ଖୋଲିପାରିବା ମଧ୍ୟ, ଆଉ ସାଧାରଣ ଗୁଣନୀୟକ ନେଇକି ଆମେ କମନ୍ ନେଇପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେଇଭଳି ଆମେ ଦୁଇଟି ପଦରେ ଦେଖିଲୁ। ତ ବର୍ତ୍ତମାନ ଆମେ ତିନୋଟି ପଦ ଦେଖିବା। ଏ ଗୋଟେ ପଦ, ଏ ଗୋଟେ ପଦ, ଏ ଗୋଟେ ପଦ। ଦେଖ, ଏଥିରେ ସାଧାରଣ ଗୁଣନୀୟକ କିଏ ଅଛି? ଏଥିରେ ମଧ୍ୟ ଏକ୍ସ ଅଛି, ଏଥିରେ ମଧ୍ୟ ଏକ୍ସ ଅଛି, ଏଥିରେ ମଧ୍ୟ ଏକ୍ସ ଅଛି। ତ ତିନୋଟି ଏକ୍ସରୁ ଆମେ ଏକ୍ସ କମନ୍ ନେଇ ଆସିବା, ଅର୍ଥାତ୍ ସାଧାରଣ ଗୁଣନୀୟକ ହେଉଛି କ'ଣ ନା ଏକ୍ସ। ରହିଯିବ କିଏ? ଏ ରହିଯିବ। ତାପରେ ଅଛି ପ୍ଲସ୍, ତାପରେ କ'ଣ ଅଛି? ବି। ଦେଖ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଲେଖିବା, ସି ଅଛି, ସି ଲେଖିବା। ବୁଝିପାରୁଛୁ କି ନାହିଁ? ଏମିତି ମଧ୍ୟ କରିପାରିବା ଆମେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେଇଭଳି କ'ଣ ଅଛି ଦେଖ, ସେଇଭଳି ଆମର ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବା ବୀଜଗାଣିତିକ ସଂକେତ ଆମେ ଲେଖିପାରିବା। ଯେକୌଣସି ଆମର ସାଧାରଣ ଗୁଣନୀୟକ ହେବ, ସେଇଟା କ'ଣ ହେଇପାରିବ? ସେ ଗୋଟିଏ ସଂଖ୍ୟା ବି ହେଇପାରେ ବା ଆମର ବୀଜଗାଣିତିକ ସଂକେତ ମଧ୍ୟ ହେଇପାରେ। ସେଗୁଡ଼ା କ'ଣ? ଏ ବା ବି ବା ସି ବା ଏକ୍ସ, ୱାଇ, ଜେଡ଼୍, ଇଟିସି, ମାନେ ଯେକୌଣସି ନେଇପାର ତୁମେ। ତ ଏସବୁ ହେଉଛି ଆମର କ'ଣ ବଣ୍ଟନ ନିୟମରେ ଯାଉଛି। ବୁଝିପାରୁଛୁ କି ନାହିଁ? ସେ ଆମର ଦ୍ୱିପଦ ହେଇଥାଉ କି ତ୍ରିପଦ ହେଇଥାଉ କି ଚତୁର୍ଥ ପଦ ହେଇଥାଉ କି ବହୁପଦ ବିଶିଷ୍ଟ ହେଇଥାଉ, ଯାହା ବି ହେଇଥାଉ, ସେଥିରୁ ଆମେ କ'ଣ ସାଧାରଣ ଗୁଣନୀୟକ ନେଇ କରିପାରିବା। ଯଦି ଯେଉଁଥିରେ ସାଧାରଣ ଗୁଣନୀୟକ ନାହିଁ, ସେଥିରେ ଏହି ସୂତ୍ର କାମ କରିବ ନାହିଁ। ତ ଆରାମସେ ବୁଝିପାରିଲ। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଅନୁଶୀଳନୀ 4 ଏର ଅଭ୍ୟାସ କାର୍ଯ୍ୟର ତା ଯାହା ବି ରହିଛି, ଯେତିକି ବି କୋଶ୍ଚିନ୍ ଅଛି, ସେ ଡିଟେଲ୍ସ ଆମେ ଆଲୋଚନା କରିବା। ଯଦି ତୁମେ ଭିଡ଼ିଓକୁ ଶେଷ ଯାଏ ଦେଖୁଛ, ନିଶ୍ଚିତ ବୁଝିପାରିବ। ଠିକ୍ ଅଛି। ଦେଖ, ଆମେ ବର୍ତ୍ତମାନ କରିବା 1 ନମ୍ବରରୁ କରିବା। ଠିକ୍ ଅଛି।
ତ ଆମେ ବେସିକ୍ରୁ ବୁଝିଲେ କ'ଣ ଉତ୍ପାଦକ କ'ଣ ବା ଗୁଣନୀୟକ କ'ଣ। ଦେଖ, 1 ନମ୍ବରରେ ଦେଇଛି ଯେ 12x plus 36 ଦେଇଛି କି ନାହିଁ? ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଉତ୍ପାଦକ ବାହାର କରିବା ବା ଗୁଣନୀୟକ ବାହାର କରିବା। ବୁଝିପାରୁଛୁ କି ନାହିଁ? ତ ଏମିତିରେ ବି ଆମେ ନେଇପାରିବା। ଦେଖ, 12x ଅଛି, ପ୍ଲସ୍ 36 ରହିଛି। ବୁଝିପାରୁଛୁ କି ନାହିଁ? ଦେଖ ପିଲାମାନେ, 12ର ଗୁଣନୀୟକ କ'ଣ ହେବ? 2 ଶୁଅ 12, 3 ଦୁଣେ 6। ବୁଝିପାରୁଛୁ କି ନାହିଁ? ତ ଗୁଣନୀୟକ କ'ଣ ବାହାରିଲା? 2 into 3 into 2। ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚିତ ବୁଝିପାରିବ। 2 into 3 into 2। ବୁଝିପାରୁଛୁ କି ନାହିଁ? ଦେଖ, ଏମିତି ବି କରିପାରିବ କିମ୍ବା ତୁମେ ବି କରିବ। ତ 12ର ଗୁଣନୀୟକ 212, 212, 2 3 6। ଏଥିରେ କ'ଣ ବାହାରିଲା? 2 into 2 into 3, 2 into 2 into 3। ବା ଆମେ ବି ଲେଖିପାରିବା 2 into 3 into 2। ସେଇ ଆମର ଯେଉଁ ଏକା କଥା ହିଁ ହେବ। କ'ଣ ଯେ ଆମେ 2କୁ ଲାଷ୍ଟରେ ଗଣିବା ଯା ଆଉ ମଝି ରଖିବା ସେଇଆ, କିଛି ପ୍ରୋବ୍ଲେମ୍ ନାହିଁ। ତ ଗୁଣନ କ୍ଷେତ୍ରରେ ଯେଉଁ ପଟେ ରହିଲେ ବି ଗୁଣିଲେ ଆମର ସେମ୍ ରେଜଲ୍ଟ ହିଁ ବାହାରିବ। ତ ଏଇଟା ତୁମକୁ ବୁଝିବା ପାଇଁ କହିଲି, ତୁମର କନଫ୍ୟୁଜ୍ ଯେମିତି ନ ହେବ ସେଥିପାଇଁ ଦୁଇଟା ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝେଇଲି। ତ ଆମର ଗୁଣନ କ୍ଷେତ୍ରରେ ଯେଉଁ ପଟେ ବି ଯାହା ରହିଲେ ବି ସେ ଆମର ରେଜଲ୍ଟ ସେମ୍ ହିଁ ବାହାରିବ। ଯଦି ଆମେ ଗୁଣିବା 2 ଇଣ୍ଟୁ 3, 2 3 କେତେ ବାହାରୁଛି? 6। 3 ଇଣ୍ଟୁ 2 ଗୁଣିଲେ ବି 6 ବାହାରିବ କି ନାହିଁ? 5 3 15, ତ 3 ପଞ୍ଚା କେତେ ହେବ? ସେ 15 ହେବ କି ନାହିଁ? ତ ଏମିତିରେ ବୁଝିବା ପାଇଁ ଗଲେ ଏଥିରେ ଆମେ କିଛି ଆଗ ପଛରେ ଫରକ କିଛି ପଡ଼ିବନି। ତ ସେଥିରେ ଆମେ କିଛି କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ। ଗୁଣନ କ୍ଷେତ୍ରରେ ଯେଉଁ ପଟେ ରହିଲେ ବି ଆମର ରେଜଲ୍ଟ ସେମ୍ ହିଁ ବାହାରିବ। ବୁଝିପାରୁଛୁ ନି? ତେଣୁ ଆମର 12 ବା 12ର ଗୁଣନ କ'ଣ ବାହାରିଲା ବା ଉତ୍ପାଦକ କ'ଣ ବାହାରିଲା? 2 into 3 into 2। ଏଇ ତିନୋଟି ନେଲୁ, ଏସବୁ କ'ଣ ଗୁଣନୀୟକ ବା ଉତ୍ପାଦକ। ଇଣ୍ଟୁ ଏକ୍ସ, ଦେଖ, 12 ସହିତ ଏକ୍ସ ଗୁଣିକ ଅଛି, ଲେଖିବା ଇଣ୍ଟୁ ଏକ୍ସ। ବୁଝି ହେଉଛି କି ନାହିଁ? ତ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ସେଇଭଳି 36, ତ 36ର ଗୁଣନୀୟକ କ'ଣ? ଦେଖ, 3 ଦୁଣେ, ତ 3 1 3 ହେବ, 3 ଦୁଣେ 6। ସେଇଭଳି 3 ଚଉ 12, 2 ଦୁଣେ 2 ଦୁଣେ 4। ବୁଝିଲା କି ନାହିଁ? ତ ବର୍ତ୍ତମାନ ଗୁଣନୀୟକ କ'ଣ ବାହାରିଲା? 3 into 3 into 2 into 2 ଲେଖିପାରିବା ଆମେ। 3 into 3 into 2 into 2, 3 3 9, 9 ଦୁଣେ 18, 18, ସରି, 2 ଏଇଟା ହେବ। 3 3 9, 9 ଦୁଣେ 18, 18 ଦୁଣେ କେତେ ହେବ? 36। ବୁଝି ହେଉଛି କି ନାହିଁ? ତ ଆମର 36ର ଗୁଣନୀୟକ ଲେଖିଲୁ ଆଉ 12 ଏକ୍ସର ଗୁଣନୀୟକ ମଧ୍ୟ ଲେଖିଲୁ। ଦେଖ, ବର୍ତ୍ତମାନ ଆମର ଦୁଇଟା ପଦ ରହିଛି, ବୁଝିବା ପାଇଁ ଚେଷ୍ଟା କର। ଦୁଇଟା ପଦ ରହିଛି, ପ୍ଲସ୍ ଏପଟେ ଗୋଟେ ପଦ, ଏପଟେ ମଧ୍ୟ ପଦ ରହିଛି, ହଁ କି ନା? ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ଲସ୍ ଏପଟରେ ଆଉ ସେପଟରେ ଏମିତି କେଉଁ ସଂଖ୍ୟା ରହିଛି ଯାହାକୁ ଆମେ ସାଧାରଣ ଗୁଣନୀୟକ ଭାବେ ନେବା? ସେ ସଂଖ୍ୟା କ'ଣ ହେଇପାରିବ? ଯେଉଁ ସଂଖ୍ୟାଟି ଉଭୟ ପାର୍ଶ୍ୱ ଥିବ ତାକୁ ନେଇଯିବା କମନ୍। ବୁଝିପାରୁଛୁ କି ନାହିଁ? ଦେଖ, ତୁମେ ଭଲ ଭାବରେ ଲକ୍ଷ୍ୟ କରିପାରୁଥିବ ଯେ ଏପଟେ ମଧ୍ୟ 3 ରହିଛି ରାଇଟ୍ ସାଇଡ଼୍ରେ, ଏ ସାଇଡ଼୍ରେ ମଧ୍ୟ 3 ରହିଛି, ଅଛି କି ନାହିଁ? ସେଇଭଳି ଦେଖ, ଏପଟେ ରହିଛି ଦୁଇଟା 2, ଏପଟେ ମଧ୍ୟ ଦେଖ, ଏ ବି 2 ରହିଛି, ଏ ବି 2 ରହିଛି। ତ ଆମେ ବୁଝିଲୁ କ'ଣ? ଏପଟରେ ଦୁଇଟା 2 ନେବା ଆଉ 3 ନେବା, ଏପଟେ ମଧ୍ୟ ଦୁଇଟା 2 ଆଉ 3 ନେବା। ତ ଏସବୁ କ'ଣ ସାଧାରଣ ଗୁଣନୀୟକ। ଅର୍ଥାତ୍ ଆମେ ବୁଝିବାକୁ ଗଲେ ତ 2 ଦୁଣେ 4, 4 ତିରି 12। ଏଥିରେ ଦେଖ, 2 ଦୁଣେ 4, 4 ତିରି 12। ତ 12 ହେଉଛି କମନ୍ ବା ସାଧାରଣ ଗୁଣନୀୟକ। ଏଥିରେ ବି ଏପଟେ 12 ଅଛି, ଏପଟେ ବି 12 ରହିଛି। 2 ଦୁଣେ 4, 4 ତିରି 12। ତ ରାଇଟ୍ ସାଇଡ଼୍ରେ ବି ହେଉଛି 12, ଆଉ 2 ଦୁଣେ 4, 4 ତିରି 12, ଏପଟେ ସାଇଡ଼୍ ବି 12। ତ ଏପଟେ ବି ଅଛି 12, ଏପଟେ ବି ଅଛି 12। ତ 12 ହେଉଛି କମନ୍ ବା ସାଧାରଣ, ଉଭୟ ପାର୍ଶ୍ୱରେ ଅଛି। ତେଣୁ ଆମେ କ'ଣ କରିବା? 12 ଲେଖିପାରିବା। କ'ଣ ଲେଖିପାରିବା? 12। ତ ବର୍ତ୍ତମାନ ରହିଲା କେତେ? ଏକ୍ସ ପ୍ଲସ୍ ଅଛି, ପ୍ଲସ୍ ରହିଲା କିଏ ନା 3। ଦେଖ, 3 ଉପରେ ରାଉଣ୍ଡ ବୁଲା ହେଇନି, ତ 3 ରହିଛି, ତେଣୁ 3 ଲେଖିବା। ତ ଇଏ ହେଉଛି ଆମର କ'ଣ ଗୁଣନୀୟକ। ତ ଆମେ ଉତ୍ପାଦକ ବିଶ୍ଳେଷଣ କଲେ, ବୁଝିପାରୁଛୁ କି ନାହିଁ? ତ ଏମିତି 12x plus 36କୁ ଆମେ କ'ଣ କଲେ? ଉତ୍ପାଦକର ବିଶ୍ଳେଷଣ ଏମିତି କଲେ। ତ ଇଏ ହେଉଛି ଆମର ଆନ୍ସର୍। ତ ଏଥିରେ ପ୍ରଥମେ ତୁମେ ଯଦି ବୁଝିପାରିଲେ, ସେକେଣ୍ଡ କ୍ୱେଶ୍ଚନ୍ ମଧ୍ୟ ଭଲ ଭାବରେ ବୁଝିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। ଦେଖ, ସେଇଭଳି ଆମେ 2 ନମ୍ବର କ୍ୱେଶ୍ଚିନ୍ ମଧ୍ୟ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, 8a plus 4b। ଦେଖ, ଏଥିର ଦେଖ, 8ର ସାଧାରଣ ଗୁଣନୀୟକ କ'ଣ ହେବ ନା 2 ଚଉ 8, ସେଭଳି 2 ଦୁଣେ 4। ତ 8ର ଗୁଣନୀୟକ ଗୁଡ଼ିକ କ'ଣ ହେଲା ନା 2 into 2 into 2 into 8। 8 ସହିତ ଏ ଗୁଣିକ ଅଛି, ବୁଝିପାରୁଛୁ ନା? ସରି, 8 ସହିତ ଏ ଗୁଣିକ ଅଛି, ଏ ଲେଖିବା 2 into 2 into 2, 2 ଦୁଣେ 4, 4 ଦୁଣେ 8, ଇଣ୍ଟୁ 8 ଅଛି, ସରି, ଇଣ୍ଟୁ ଏ ଅଛି, ଆମେ ଏ ଲେଖିବା। ବୁଝିପାରୁଛୁ କି ନାହିଁ? 8 ପାଇଁ ଏତିକି ଗୁଣନୀୟକ ଲେଖିଲି, 2 ଦୁଣେ 4, 4 ଦୁଣେ 8, 8 ଲେଖିଲି। ତ ଇଏ ଅଛି, ଏ ଗୁଣନୀୟକ, ଏ ଗୁଣିକ ଅଛି ନା, ଏ ଲେଖିଲି ଗୁଣନୀୟକ ଭାବରେ। ବୁଝିପାରୁଛୁ କି ନାହିଁ? ତ ବର୍ତ୍ତମାନ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ସେଇଭଳି 4ର ଗୁଣନୀୟକ କ'ଣ ହେବ? ଦେଖ, 2 ଦୁଣେ 4, ତ 4ର ଗୁଣନୀୟକ କ'ଣ ହେଲା? 2 ଇଣ୍ଟୁ 2 ଲେଖିପାରିବା ଆମେ, 2 ଇଣ୍ଟୁ 2, 2 ଦୁଣେ 4। ତ ବି ବି ଗୁଣିକ ଅଛି, ଏ ବି ଗୋଟେ ଗୁଣନୀୟକ, ଇଣ୍ଟୁ ବି। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଉଭୟ ପାର୍ଶ୍ୱରେ ଯେଉଁ ସଂଖ୍ୟା ଥିବ ସେଇଟା ହିଁ ନେବା, ସେଇଟା ହେଉଛି କ'ଣ? ସାଧାରଣ ଗୁଣନୀୟକ। ଦେଖ, ଏପଟରେ ଅଛି ଦୁଇଟା 2, ଏପଟେ ବି ଅଛି ଦୁଇଟା 2। ତ ବର୍ତ୍ତମାନ ଦୁଇଟା 2କୁ ହିଁ ଆମେ କ'ଣ କରିବା? କମନ୍ ଆଣିବା। ଦୁଇଟା 2କୁ କ'ଣ କରିବା ଆମେ? କମନ୍ ଆଣିବା। ତ ରହିଯିବ କେତେ? ରହିଯିବ କେତେ? 2 into a, 2 into a ରହିଯିବ କି ନାହିଁ? ଅର୍ଥାତ୍ 2 ଏ, ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ବି। ବୁଝିପାରୁଛୁ କି ନାହିଁ? ଏଇ 2 ଇଣ୍ଟୁ 2 ଜାଗାରେ ଲେଖିପାରିବା 4, 2a plus b। ତୁମେ ଆରାମସେ ବୁଝିପାରିବ। ପ୍ରତ୍ୟେକ ଷ୍ଟେପ୍ ମୁଁ କହୁଛି କି ଡାଉଟ୍ ରହିବ ବି ଜମା ନାହିଁ। ବୁଝିପାରୁଛୁ କି ନାହିଁ? କିଛି ବି ଡାଉଟ୍ ରହିବନି। ତୁମେ ଚାହିଁଲେ ବି ଏକୁ ସର୍ଟରେ ବି ଗୋଟେ ଷ୍ଟେପ୍ କମେଇକି କରିପାରିବ। ଏଇ ଷ୍ଟେପ୍କୁ କମେଇକି ଡାଇରେକ୍ଟ ଏହା ପରେ ଏଇ ଷ୍ଟେପ୍ ତୁମେ କରିପାରିବ, ଯଦି ତୁମକୁ ଇଜି ଲାଗୁଛି। ଯଦି ତୁମକୁ ପ୍ରଥମେ ପ୍ରଥମେ ଅଡ଼ୁଆ ଲାଗୁଛି, ତୁମେ ଏମିତି ଷ୍ଟେପ୍ ଡିଟେଲ୍ସ କର, ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଚାଲ, ନିଶ୍ଚିତ ବୁଝିପାରିବ। ତୁମର ଧୀରେ ଧୀରେ ବୁଝିଗଲା ପରେ ତୁମେ ଗୋଟେ ଦୁଇଟା ଷ୍ଟେପ୍ କମେଇକି ମଧ୍ୟ କରିପାରିବ, କିଛି ବି ଅସୁବିଧା ହେବନି। ବୁଝିପାରୁଛୁ କି ନାହିଁ? ସେଇଭଳି ମଧ୍ୟ ଆମେ 3 ନମ୍ବର କରିପାରିବା। ଦେଖ, 3 ନମ୍ବର କୋଶ୍ଚିନ୍ରେ ଦେଇଛି କ'ଣ ନା 22y। କ'ଣ ଦେଇଛି ନା 22y minus 33z ଦେଇଛି। ବୁଝିପାରୁଛୁ କି ନାହିଁ? ଦେଖ, ବର୍ତ୍ତମାନ 22 ଅଛି, ଏଥିରେ ଅଛି କେତେ ନା 33, ଅର୍ଥାତ୍ 33 ଅଛି, ଅଛି କି ନାହିଁ? ଦେଖ, ଆମେ ଏମିତି କେଉଁ ପଣିକିଆ ଗୁଣିବା ଯେଉଁ ପଣକିଆରେ କମନ୍ ଥିବ। ଦେଖ ପିଲାମାନେ, ତଥାପି ମୁଁ ବୁଝେଇ ଦେଉଛି। ଦେଖ, 22ର ଗୁଣନୀୟକ କ'ଣ ବାହାରିବ? 11 ଦୁଣେ 22। ସେଭଳି 33 ଅଛି କି ନାହିଁ? ଦେଖ, 11 ତିରି 33। ତ ବର୍ତ୍ତମାନ 11 ରହିଲା କମନ୍, ହେବ କି ନାହିଁ? ଦେଖ, ସେ 11 କମନ୍ ନେବା ବା ସାଧାରଣ ଗୁଣନୀୟକ ନେବା। ଦେଖ, ଆମେ 22ର ଗୁଣନୀୟକ କ'ଣ ବାହାରିଲା? 11 ଇଣ୍ଟୁ 2 ଲେଖିପାରିବା, 11 ଇଣ୍ଟୁ 2 ଇଣ୍ଟୁ ୱାଇ, ମାଇନସ୍ ଅଛି, ମାଇନସ୍ ଲେଖିବା। ସେଭଳି 33ର ଗୁଣନୀୟକ କ'ଣ ବାହାରିଲା? 11 ଇଣ୍ଟୁ 3, 11 ଇଣ୍ଟୁ 3 ଇଣ୍ଟୁ ଜେଡ଼୍। ବୁଝିପାରୁଛୁ କି ନା? ଜେଡ଼୍ ଅଛି, 33 ସହିତ ଜେଡ଼୍ ଗୁଣିକ ଅଛି। ତ ବର୍ତ୍ତମାନ କ'ଣ କରିବା? ଏଥିରେ ଯେଉଁଟାକି ସାଧାରଣ ଗୁଣନୀୟକ କିଏ ଅଛି? ଏଥିରେ ବି ଅଛି 11, ଏଥିରେ ବି ଅଛି 11। ତ 11 ହେଉଛି ଆମର କ'ଣ ନା ସାଧାରଣ ଗୁଣନୀୟକ। ତ ରହିଗଲା କିଏ ନା 2 ଇଣ୍ଟୁ ୱାଇ, ଅର୍ଥାତ୍ 2 ୱାଇ, ମାଇନସ୍ ଅଛି ମାଇନସ୍, ଆଉ 3 ଜେଡ଼୍। କିଛି ବି ଅସୁବିଧା ଅଛି କି ପିଲାମାନେ? ତ ଏମିତି ଆରାମସେ କରିପାରିବ। ତ ବର୍ତ୍ତମାନ ଏମିତି ତୁମେ ଷ୍ଟାର୍ଟିଂରୁ ଏମିତି ତୁମେ ନିଜେ କେମିତି ଆମର ଯେଉଁ ଗୁଣନୀୟକ ବାହାର କରୁଛୁ, ସେମିତି ତୁମେ ନିଜେ ବାହାର କରି କରିବ। ଯେତେବେଳେ ତୁମକୁ ଇଜି ଲାଗିବ, ତୁମେ ନିଜେ ମୁହଁରେ ମୁହଁରେ ବି କହିପାରିବ, ନିଜେ ମୁହଁରେ ମୁହଁରେ ଗୁଣିକି ବି ତା କମନ୍ ନେଇପାରିବ। ଦେଖ, ଏମିତି ଆମେ ଦ୍ୱିପଦ ଅଛି, ତ ତ୍ରିପଦ ଥାଉ କି ଚତୁର୍ଥ ପଦ ଥାଉ କି ବହୁପଦ ବିଶିଷ୍ଟ ହେଇଥାଉ, ଆମେ ଆରାମସେ ଏମିତି କମନ୍ ନେଇକି କରିପାରିବା। ବୁଝିପାରୁଛୁ କି ନାହିଁ ପିଲାମାନେ? ଦେଖ, ସେଭଳି ଆମେ ନେକ୍ସଟ ମଧ୍ୟ କରିପାରିବା। 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର ଦେଇଛି ଯେ 14PQ plus 35PQR। ବୁଝିପାରୁଛନ୍ତି ପିଲାମାନେ? 14PQ plus 35PQR। ଦେଖ, ଯେମିତି ଆମେ 3 ନମ୍ବର କ'ଣ କଲେ? 3 ନମ୍ବର ଆମର ଥିଲା କ'ଣ ଯେ 22 ୱାଇ ଆଉ ମାଇନସ୍ 33 ଜେଡ଼୍।
ତ 22ର ଗୁଣନୀୟକ ବାହାର କଲି, କ'ଣ ବାହାରିଲା? 11 ଇଣ୍ଟୁ 2। ତ ଲେଖିଲି କ'ଣ? 11 ଇଣ୍ଟୁ 2, 22 ସହିତ ୱାଇ ଗୁଣିକ ଅଛି, ଇଣ୍ଟୁ ୱାଇ। ସେଭଳି ମାଇନସ୍ ଅଛି, ମାଇନସ୍ ଲେଖିଲୁ। 33ର ଗୁଣନୀୟକ କ'ଣ ବାହାରିଲା? 11 ଇଣ୍ଟୁ 3, ଗୁଣିଲେ କେତେ ହେବ ନା 33। ତ 11 ଇଣ୍ଟୁ 3 ଇଣ୍ଟୁ ଜେଡ଼୍, ଏତିକି ଲେଖିଲୁ କି ନାହିଁ? ସେଇଭଳି ଏଥିରେ କମନ୍ କିଏ ଆସିଲା? ଦେଖ, ମାଇନସ୍ର ଏପଟେ ଅଛି 11, ଲେଫ୍ଟ ମଧ୍ୟ ଅଛି 11। ତ 11 ହେଉଛି ସାଧାରଣ ଗୁଣନୀୟକ, 11 ଲେଖିଲୁ। ତ ରହିଗଲା କିଏ? ତ 2 ଇଣ୍ଟୁ ୱାଇ, ଅର୍ଥାତ୍ 2 ୱାଇ, ମାଇନସ୍ ଅଛି ମାଇନସ୍, ଆଉ 3 ଇଣ୍ଟୁ ଜେଡ଼୍। ବୁଝିପାରୁଛୁ କି ନାହିଁ? ତ ଇଏ ହେଉଛି ଆମର ଆନ୍ସର୍। ସେଇଭଳି ମଧ୍ୟ ଆମେ କରିପାରିବା 14 PQ plus 35 PQR। ବୁଝିପାରୁଛୁ କି ନାହିଁ? ଦେଖ, ଆମର 14ର ଗୁଣନୀୟକ କ'ଣ ବାହାରିବ? 14ର ଗୁଣନୀୟକ ବାହାରିବ 7 ଦୁଣେ 14, ଠିକ୍ ଅଛି। ସେଭଳି 35ର ଗୁଣନୀୟକ କ'ଣ ବାହାରିବ? 35ର ଦେଖ, 7 ପଞ୍ଚା 35, କ'ଣ ବାହାରିବ? 7 ପଞ୍ଚା 35। ତ ଲେଖିପାରିବା ବର୍ତ୍ତମାନ 14ର ଗୁଣନୀୟକ କ'ଣ ହେଲା ନା 7 ଇଣ୍ଟୁ 2, ଆଉ କିଏ ରହିଛି? ଗୁଣିକ ଅଛି ପି ଇଣ୍ଟୁ କ୍ୟୁ। ତ ଏସବୁ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଗୁଣନୀୟକ ବା ଉତ୍ପାଦକ 14 ପି କ୍ୟୁର। ବୁଝିପାରୁଛୁ କି ନାହିଁ? ତ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ସେଇଭଳି 35 PQRର ଗୁଣନୀୟକ କ'ଣ ହେବ? 7 ଇଣ୍ଟୁ 5। ଦେଖ, 7 ପଞ୍ଚା 35, 7 into 5 into PQR ଲେଖିପାରିବା, P into Q into R। ବୁଝିପାରୁଛୁ କି ନାହିଁ? ତ ବର୍ତ୍ତମାନ ଦେଖିବା ଆମେ ପ୍ଲସ୍ ଏପଟେ ଯେଉଁ ସଂଖ୍ୟା ଥିବ, ଏପଟେ ମଧ୍ୟ ବି ସେଇ ସଂଖ୍ୟା ଥିବ। ବୁଝିପାରୁଛୁ କି ନାହିଁ? ପ୍ଲସ୍ର ଏପଟେ ଯେଉଁ ସଂଖ୍ୟା ଥିବ, ପ୍ଲସ୍ ସେପଟେ ମଧ୍ୟ ସେଇ ସଂଖ୍ୟାଟା ଥିବ। ସେଇଟା ହେଉଛି କ'ଣ ଆମେ ଜାଣିଛୁ? ସେଇଟା ହେଉଛି ସାଧାରଣ ଗୁଣନୀୟକ ବା କମନ୍ ନମ୍ବର। ବୁଝିପାରୁଛୁ କି ନାହିଁ? ବା କମନ୍ ଫ୍ୟାକ୍ଟର। ତ ବର୍ତ୍ତମାନ ଆମେ ବୁଝିବା ଯେ ଆମର ଅଛି କ'ଣ ନା 7 ବି ଅଛି, ଠିକ୍, ପି ମଧ୍ୟ ଅଛି ଆଉ କ୍ୟୁ ବି ଅଛି। ଦେଖ, 7 ଆଉ PQ, 7 PQ, plus ଏପଟରେ 7 PQ, ପ୍ଲସ୍ର ଏପଟେ ମଧ୍ୟ 7 PQ ଅଛି। ତ ଉଭୟ ସାଇଡ଼୍ରେ 7 PQ ଅଛି। ତ ବର୍ତ୍ତମାନ ଆମେ ପାଇଲେ କ'ଣ? ସାଧାରଣ ଗୁଣନୀୟକ ହେଉଛି କ'ଣ ନା 7 PQ। ତ ରହିଗଲା କିଏ ନା ଏ ଗୁଣିକ ଅଛି। ତ ଆମେ ସେଥିପାଇଁ କ'ଣ କରିବା? ବନ୍ଧନୀ। ବନ୍ଧନୀ ଅର୍ଥ କ'ଣ? ଗୁଣିକି ଅଛି ନା। ତ ଲେଖିପାରିବା 2 ପ୍ଲସ୍ କ'ଣ ଅଛି? 5 ଇଣ୍ଟୁ ଆର୍ ଲେଖିପାରିବା, 5 ଇଣ୍ଟୁ ଆର୍ ଅର୍ଥାତ୍ 5 ଆର୍। ବୁଝିପାରୁଛୁ କି ନାହିଁ? ତ 5 ରହିଲା, ଆର୍ ଅଛି, 5 ଆଉ ଆର୍ ଅଛି, ଲେଖିଲେ କ'ଣ? 5 ଇଣ୍ଟୁ ଆର୍ ଯେଉଁଟା 5 ଆର୍ ଲେଖିଲେ। ତ 7 PQ into 2 plus 5 R, ଇଏ ହେଉଛି ଆମର ଆନ୍ସର୍। ଦେଖ, ସେଭଳି ନେକ୍ସଟ 5 ନମ୍ବର ଦେଖ, 10 square B plus 5 A। ଦେଖ, 10 ସ୍କୋୟାର ଅଛି, ତ ଆମେ ଆରାମସେ କହିପାରିବା। ଦେଖ, 10ର ତାର ଯେଉଁ ଗୁଣନୀୟକ ରହୁଛି କ'ଣ? ଦେଖ, 5 ଦୁଣେ 10। ଦେଖ, ଆମେ ଲେଖିପାରିବା ଯେ 10ର ଗୁଣନୀୟକ ହେଉଛି କ'ଣ? 5 ଦୁଣେ 10। ସେଭଳି 5ର ହେଉଛି କ'ଣ? 1 5 5, କିନ୍ତୁ 1 ତ ନେବାନି ଆମେ, 1 ହେଉଛି ପରଫେକ୍ଟ ନମ୍ବର। କିନ୍ତୁ ଆମର 10ର ଗୁଣନୀୟକ କ'ଣ ହେବ? 5 ଇଣ୍ଟୁ 5 ଇଣ୍ଟୁ 2 ହେଲା, 5 ଇଣ୍ଟୁ 2। ଲେଖିପାରିବା କ'ଣ? 5 ଇଣ୍ଟୁ 2। ଦେଖ, ଏର ସ୍କୋୟାର ହୋଇଛି, ଆମେ ଏର ସ୍କୋୟାର ଆମେ କ'ଣ ଲେଖିବା? ଏ ଇଣ୍ଟୁ ଏ, ଏ ଏକୁ ଗୁଣିଲେ କ'ଣ ହେବ ନା ଏ ସ୍କୋୟାର, ଆଉ ଏ ପ୍ଲସ୍ ଏ, ଏ ଏ ମିଶିଲେ କ'ଣ ହେବ? 2 ଏ ହେବ। ବୁଝିପାରୁଛ କି ନାହିଁ? ତ ସେଇଭଳି ତ ବର୍ତ୍ତମାନ ଏ ଆଉ ଏ ଗୁଣିଲେ କେତେ ହେବ? ଏ ସ୍କୋୟାର। ତ ଆମେ ଏ ସ୍କୋୟାର ଜାଗାରେ ଆମେ ଲେଖିପାରିବା ଏ ଇଣ୍ଟୁ ଏ, ଲେଖିପାରିବା କି ନାହିଁ? ଦେଖ, ଲେଖିବା ଆମେ ଏ ଇଣ୍ଟୁ ଏ। ତ 10 ପାଇଁ ଆମେ କ'ଣ ଲେଖିଲେ? 5 ଦୁଣେ 10, ଆଉ ଏ ସ୍କୋୟାର ପାଇଁ ଏ ଇଣ୍ଟୁ ଏ। ସେଭଳି ବି ମଧ୍ୟ ଗୁଣିକ ଅଛି, ସେ ବି ମଧ୍ୟ ଗୁଣନୀୟକ, ବି ଲେଖିବା। ତ ବର୍ତ୍ତମାନ ତାପରେ କ'ଣ ଅଛି? ତ ପ୍ଲସ୍ ରହିଛି, ଆମେ ପ୍ଲସ୍ ଲେଖିବା 5 ଏ, ତ 5 ଇଣ୍ଟୁ ଏ। ବୁଝିପାରୁଛ କି ନାହିଁ? ତ ଦେଖ, ବର୍ତ୍ତମାନ ପ୍ଲସ୍ ଏପଟରେ ଏମିତି କେଉଁ ସଂଖ୍ୟା ଥିବ, ସେପଟେ ମଧ୍ୟ ସେ ସଂଖ୍ୟା ଥିବ, ଯାହାକି ଆମର ସାଧାରଣ ଗୁଣନୀୟକ ହେବ। ସେ ସଂଖ୍ୟା କ'ଣ ନା ଏଥିରେ ମଧ୍ୟ 5 ଅଛି ଆଉ ଏ ବି ଅଛି, ଏଥିରେ ମଧ୍ୟ 5 ଏ ଅଛି। ବୁଝିପାରୁଛ କି ନାହିଁ? ତ 5 ଏ ଆମେ ଉଭୟ ପାର୍ଶ୍ୱରୁ ନେବା, ଯେଉଁଟାକି ସାଧାରଣ ଗୁଣନୀୟକ ହେବ। ଲେଖିପାରିବା 5 ଏ।
ତ ବର୍ତ୍ତମାନ ଆମର ସାଧାରଣ ଗୁଣନୀୟକ କିଏ ନା 5a, ବୁଝିପାରୁଛ କି ନାହିଁ? ତ ରହିଲା କେତେ ନା 2 ରହିଛି, ଏ ରହିଛି, ବି ରହିଛି। ତ ତିନୋଟି ଗୁଣିକ ଅଛି, ଆମେ ଲେଖିପାରିବା 2ab। ତ ଏପଟରେ ପ୍ଲସ୍ ଏପଟରେ ଅଛି ନା, 2ab ଲେଖିଲେ ତ ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା। ତ ପ୍ଲସ୍ ସେପଟେ ତ କିଛି ନାହିଁ, ତ ଆମେ 5aକୁ କମନ୍ ଆଣିଛେ, ତ ଏପଟେ ରହିଲା କେତେ? ତ କିଛି ନାହିଁ। ତାର ଅର୍ଥ ଆମେ କେତେ ଲେଖିବା ନା 1। କିଛି ନାହିଁ ଅର୍ଥ 1 ଲେଖିବା। ବୁଝିପାରୁଛ କି ନାହିଁ? ଇଏ ହେଉଛି ଆମର ଆନ୍ସର୍। ସେଇଭଳି ତୁମେ ଦେଖ, ଆରାମସରେ ବି କରିପାରିବ 6 ନମ୍ବର କ୍ୱେଶ୍ଚନ୍କୁ ମଧ୍ୟ। ଦେଖ, 6 ନମ୍ବର କ୍ୱେଶ୍ଚନ୍ରେ ଦେଇଛି ଯେ 15 a square b c minus 10 a b square c ଏମିତି ରହିଛି। ସେଇଭଳି 15 ମଧ୍ୟ ତୁମେ କ'ଣ ବାହାର କରିପାରିବ? ସାଧାରଣ ଗୁଣନୀୟକ ବାହାର କରିପାରିବ। କ'ଣ ବାହାରିବ? ପ୍ରଥମେ ଆମେ କ'ଣ ବାହାର କରିବା? ଦେଖ, ସାଧାରଣ ଗୁଣନୀୟକ ବାହାର କରିବା ଠିକ୍, କିନ୍ତୁ ଆମେ ଦୁଇଟିରୁ ବାହାର କରିବା ସାଧାରଣ ଗୁଣନୀୟକ ନେବା। ଆମେ ଦୁଇଟି ପଦରୁ ସାଧାରଣ ଗୁଣନୀୟକ ନେବା, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ 15ର ଗୁଣନୀୟକ ବାହାର କରିବାକୁ ପଡ଼ିବ। ତ 15ର ଗୁଣନୀୟକ କ'ଣ? 5 ତିରି 15, ବୁଝିପାରୁଛୁ କି ନାହିଁ? ସେଭଳି 10ର ଆମେ ବର୍ତ୍ତମାନ ବାହାର କରୁଥିଲେ କ'ଣ ନା 5 ଦୁଣେ 10। ଦେଖ, 15ର ଗୁଣନୀୟକ ଯାହା ବି ବାହାରିଲା ଆମେ ସେୟା ଲେଖିବା, 5 ଇଣ୍ଟୁ 3 ବା 5 ତିରି 15 ଇଣ୍ଟୁ ଏ ସ୍କୋୟାର ଜାଗାରେ ଆମେ ଲେଖିପାରିବା ଏ ଇଣ୍ଟୁ ଏ, ଦୁଇଟା ଏକୁ ଗୁଣିଲେ ଏ ସ୍କୋୟାର ହେବ, ଇଣ୍ଟୁ ବି ଇଣ୍ଟୁ ସି। ବୁଝିପାରୁଛୁ କି ନାହିଁ? ଯେହେତୁ ଏତିକି ଗୁଣି ହେଇଅଛି, ଆମେ ସେମିତି ଲେଖିଲେ। ବୁଝିହେଲା କି ନାହିଁ? ତ ମାଇନସ୍ ଅଛି, ମାଇନସ୍ ଲେଖିବା। ସେଭଳି 10 ଜାଗାରେ ଆମେ କ'ଣ ଲେଖିବା? 5କୁ 2 ସହିତ ଗୁଣିଲେ 10 ହେବ କି ନାହିଁ? ତ 5 ଇଣ୍ଟୁ 2 ଲେଖିପାରିବା। ତ ବର୍ତ୍ତମାନ ଇଣ୍ଟୁ ଏ ଲେଖିବା, into b into b into c। ବୁଝିହେଉଛି କି ନାହିଁ? ତ ବର୍ତ୍ତମାନ ଦେଖିବା ଏ ଦୁଇ ସାଇଡ଼୍ରୁ, ଅର୍ଥାତ୍ ମାଇନସ୍ର ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ରୁ ଯାହାକି ଉଭୟ ପାର୍ଶ୍ୱ ଥିବ, ଯେଉଁ ଉତ୍ପାଦକ ବା ଯେଉଁ ଗୁଣନୀୟକ, ତାକୁ ଆମେ ନେବା ସାଧାରଣ ଗୁଣନୀୟକ। ଓକେ, ଏ କଥା ମୁଁ ସବୁବେଳେ କହି ଚାଲିଛି, ତ ଆରାମସେ ବୁଝିଯାଇଥିବ। ଦେଖ, ତ ଏଥିରେ ଅଛି କ'ଣ ନା 5 ବି ରହିଛି, ଏଥିରେ ବି 5 ରହିଛି। ଦେଖ, ଏଥିରେ ମଧ୍ୟ ଦେଖ, ଏଥିରେ ରହିଛି ଗୋଟେ ଏ, ଏଥିରେ ବି ନେବା ଗୋଟେ ଏ। ବୁଝିପାରୁଛୁ କି? ଯାହା ଥିବ ଉଭୟ ପାର୍ଶ୍ୱ ଯେତିକି ଥିବ, ଯେଉଁଟାକି କମନ୍ ନେବା, ଉଭୟ ପାର୍ଶ୍ୱ ଥିବା ଦରକାର। ଆମେ ଯାହା ବି କମନ୍ ନେବା ସେଇଟା ଉଭୟ ପାର୍ଶ୍ୱ ଥିବା ଦରକାର। ଦେଖ, 5 ଉଭୟ ପାର୍ଶ୍ୱରେ ଅଛି କି ନାହିଁ? ଆମେ 5 ନେଲେ। ସେଭଳି ଏ ଏପଟରେ କେତୋଟି ଅଛି ନା ଦୁଇଟି ଅଛି, କିନ୍ତୁ ଏପଟେ ଦୁଇଟି ଅଛି କି ନାହିଁ? ତ ଏପଟରେ ବି ଗୋଟିଏ ଅଛି, ଏପଟେ ବି ଗୋଟେ ନେବା, ଯାହାକି ଆମେ ଉଭୟ ପାର୍ଶ୍ୱରେ ବୁଝେଇଲା। ତ ଏପଟ ସାଇଡ଼୍ରେ ଦୁଇଟି ଅଛି, ଏପଟେ ଦୁଇଟି ନାହିଁ, ତ ଆମେ ଦୁଇଟି ଏ କେମିତି ନେବା? ଏ ସ୍କୋୟାର ନେଇପାରିବାନି। ତେଣୁ ଆମେ କ'ଣ ନେଇପାରିବା? ଉଭୟ ପାର୍ଶ୍ୱରେ ଗୋଟେ ଏ ଅଛି, ତ ଆମେ ଗୋଟିଏ ଏ ନେଇପାରିବା। ତ ବର୍ତ୍ତମାନ ଦେଖ, ସେଭଳି ବି ମଧ୍ୟ ଏପଟେ ଦୁଇଟା ଅଛି, ଏଥିରେ ଗୋଟିଏ ଅଛି, ତ ଆମେ ଉଭୟ ପାର୍ଶ୍ୱରେ ଗୋଟେ ବି ନେଇପାରିବା। କ'ଣ ନେଇପାରିବା? ବି। ଏଇଟା ସାଧାରଣ ହେଇପାରିବ। ବୁଝିପାରୁଛୁ କି ନାହିଁ? ସେଭଳି ସି ମଧ୍ୟ ଆମେ ନେଇପାରିବା, ଉଭୟ ପାର୍ଶ୍ୱ ରହିଛି। ତ ବର୍ତ୍ତମାନ ଯେତିକି ବି ମୁଁ ଗୋଲ ବୁଲେଇଲି ସେସବୁ ହେଉଛି କ'ଣ କମନ୍ରେ ଯିବ। ବୁଝିପାରୁଛୁ କି ନାହିଁ? ତ ବର୍ତ୍ତମାନ 5 ଏ ବି ସି, ଦେଖ, 5 ଏ ବି ସି, ତ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ରହିଛି 5 ଏ ବି ସି। ତ ବର୍ତ୍ତମାନ ଆମେ ନେଇପାରିବା 5 a b c, 5 a b c, 5 a b c, ଏସବୁ କ'ଣ ନେଇପାରିବା? ସାଧାରଣ ଗୁଣନୀୟକ ବା ଏ ବି ଗୋଟେ ଉତ୍ପାଦକ। ବୁଝିପାରୁଛୁ କି ନାହିଁ? ବା କମନ୍ ଫ୍ୟାକ୍ଟର। ତ ରହିଗଲା କିଏ ନା, ରହିଗଲା କିଏ ନା 3, ଆଉ ରହିଛି କିଏ? ଏ, 3 ଇଣ୍ଟୁ ଏ ରହିଛି। ଦେଖ, ସେଇଭଳି ମାଇନସ୍ ଅଛି, ମାଇନସ୍ ଲେଖିବା। ଏପଟ ସାଇଡ଼୍ରେ କିଏ ରହିଛି ଦେଖିବା, 2 ଆଉ ବି। ଦେଖ, 2 ଇଣ୍ଟୁ ବି ଅର୍ଥାତ୍ 2 ବି। ତ ଇଏ ହେଉଛି ଆମର ଆନ୍ସର୍। ବୁଝିପାରୁଛ କି ନାହିଁ? ସେଇଭଳି ଆମେ 7 ନମ୍ବର ମଧ୍ୟ କରିପାରିବା। ଦେଖ, 7 ନମ୍ବର ଦେଇଛି ଯେ 8 a cube plus 4 a square plus 2 a 2 a। ବୁଝିପାରୁଛୁ କି ନାହିଁ? ଦେଖ, ସେଇଭଳି ଏଥିରେ ଆମର କମନ୍ ଆସିବ କି? ଦେଖ ପିଲାମାନେ, ଯଦି ଏଥିରେ ଆମେ 8ର ଗୁଣନୀୟକ ବାହାର କରିବା, କେତେ ହେବ? 2 ଦୁଣେ 4, ସରି, 2 2 ଚଉ 8, 2 ଦୁଣେ 4। ତ ତିନୋଟି ଗୁଣନୀୟକ ବାହାରିଲା। ଆଉ 4ର ଗୁଣନୀୟକ କ'ଣ ବାହାରିବ? 2 ଦୁଣେ 4, ଆଉ 2ର ଗୁଣନୀୟକ ତ 2, 2 1 2, 1 ତ ନେବାନି। ତ ବର୍ତ୍ତମାନ ଖାଲି କେବଳ 2 ହିଁ ନେବା। ଦେଖ, 8ର ଗୁଣନୀୟକ କ'ଣ? 8 ଜାଗାରେ ଆମେ କ'ଣ ଲେଖିବା? ତାର ଗୁଣନୀୟକ ଗୁଡ଼ିକ ଲେଖିବା। କ'ଣ ଲେଖିବା? ଦେଖ, 2 ଇଣ୍ଟୁ 2 ଇଣ୍ଟୁ 2। ବୁଝିପାରୁଛୁ କି ନାହିଁ? ଏର କ୍ୟୁବ୍ ଅଛି, ଏର କ୍ୟୁବ୍ ଅର୍ଥ ଲେଖିପାରିବା a into a into a, ଅର୍ଥାତ୍ କେତେ ହେବ ନା ଏ କ୍ୟୁବ୍। ଏ କ୍ୟୁବ୍ ଜାଗାରେ ଆମେ ତିନୋଟି ଏ ଲେଖିବା। 8 ଜାଗାରେ ଯେମିତି ଆମେ ତିନୋଟି 2 ଲେଖିଲେ, ଏ କ୍ୟୁବ୍ ଜାଗାରେ କ'ଣ ଲେଖିବା? ତିନୋଟି ଏ। ଏସବୁ ଏମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଯେମିତି ତୁମେ ଡିଟେଲ୍ସ ବୁଝିପାରିବ। ଦେଖ, ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା। ସେମିତି 4 ଏ ସ୍କୋୟାର ହୋଇଛି, 4 2 ଦୁଣେ 4, ତ ଏ ସ୍କୋୟାର। ଦେଖ, ଆମେ 4 କ'ଣ ବାହାରିଲା ଗୁଣନୀୟକ ଦୁଇଟି, 2 ଇଣ୍ଟୁ 2, ଏ ସ୍କୋୟାର ଜାଗାରେ ଆମେ କ'ଣ ଲେଖିବା? ଏ ଇଣ୍ଟୁ ଏ। ଠିକ୍ ଅଛି, ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା, ଆଉ 2 ଏ 2 ଇଣ୍ଟୁ ଏ ବା 2 ଏ। ତ ବର୍ତ୍ତମାନ ଆମେ ତିନୋଟି ପଦ ପାଇଲେ, ଏ ତିନୋଟି ପଦରୁ ସାଧାରଣ ଗୁଣନୀୟକ ନେବା। ଦେଖ, ଏଥିରେ ଅଛି 2 ଏ, ଏଥିରେ ମଧ୍ୟ ଆମେ ନେବା ଗୋଟେ 2 ଏ, ବୁଝି ହେଉଛି କି ନାହିଁ? ଏଥିରେ ମଧ୍ୟ ନେବା 2 ଏ। ତ ଏ ତିନୋଟି ହେଉଛି କ'ଣ? 2 ଏ, ଯେଉଁ ଏଥିରେ 2 ଏ, 2 ଏ, 2 ଏ, ଏ ତିନୋଟି 2 ଏ ଅଛି। ତ ଏ 2 ଏ ହେଉଛି ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର। ତ ଦେଖ, ଏଇ ଯେଉଁ ରହିଗଲା କିଏ ଏ ସାଇଡ଼୍ରେ? ଦେଖ, 2 ଦୁଣେ 4 ଏ ସ୍କୋୟାର, କ'ଣ ରହିଲା? 4 ଏ ସ୍କୋୟାର। 2 ଦୁଣେ 4 ହେବ, ଆଉ ଏ ଏ ଗୁଣିଲେ ଏ ସ୍କୋୟାର। ବୁଝିପାରୁଛୁ କି ନାହିଁ? ଆଉ ଏମିତି ଡିଟେଲ୍ସ ଲେଖିଦେବ, ବାରମ୍ବାର 2 ଇଣ୍ଟୁ 2 ଆଉ ଏ ଇଣ୍ଟୁ ଏ ଲେଖିବା ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଗୁଣିଦେବା, 2 ଦୁଣେ 4 ଏ ଏ ଏ ସ୍କୋୟାର। ଦେଖ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ମଝିରେ ରହିଲା କିଏ ନା 2 ଇଣ୍ଟୁ ଏ, 2 ଏ ହେବ। ଠିକ୍ ଅଛି, ତ ପ୍ଲସ୍ ଅଛି, ପ୍ଲସ୍। କିନ୍ତୁ ପ୍ଲସ୍ ପରେ ତ ଆମେ ତ 2 ଏକୁ କମନ୍ ନେଇଛେ, ତ ରହିଲା କେତେ? ଆଉ ତ କିଛି ନାହିଁ। ତ ରହିଛି କେତେ? କିଛି ନାହିଁ, ଯେହେତୁ 1 ନେବା। ଇଏ ହେଉଛି ଆମର ଆନ୍ସର୍। ବୁଝିହେଲା ପିଲାମାନେ? ଆରାମସେ ବୁଝିପାରୁଥିବ, ମୁଁ ଆଶା କରୁଛି ତୁମେ ନିଶ୍ଚିତ ବୁଝିପାରୁଥିବ। ଦେଖ, ଆମର 8 ନମ୍ବର ଦେଇଛି କ'ଣ? 8 ନମ୍ବର ଦେଇଛି ଯେ 30 a cube b cube c cube plus 25 a 5 b cube c 6 minus 15 a 6 b 6 and c 6। ଏତିକି ହେଇଛି କି ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା? ସେଇଭଳି ଆମେ କରିପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। କ'ଣ କରିବା ଆମେ? ଦେଖ, ଆମର ଯେଉଁ 30ର ପ୍ରଥମେ କ'ଣ ବାହାର କରିବା? ତା ଗୁଣନୀୟକ ବାହାର କରିବା। ଦେଖ, 2 1 2, 2 ପଞ୍ଚା 10, 2 1 2, 1 ଗଳିବ, 1 0 କେତେ? 10 ହେବ, 2 ପଞ୍ଚା 10। ସେଇଭଳି 3 ପଞ୍ଚା 15। ତ କ'ଣ ବାହାରିଲା? 2 3 5। ଏ ହେଉଛି 30ର ଗୁଣନୀୟକ। ସେଇଭଳି ଦେଖ, ଆମେ 25ରେ ମଧ୍ୟ ଆମେ ତା'ର ଗୁଣନୀୟକ ବାହାର କରିପାରିବା, 5 ପଞ୍ଚା 25। ସେଇଭଳି ଆମେ 15 ବି ମଧ୍ୟ ବାହାର କରିପାରିବା, 5 ତିରି 15। 5 ତିରି 15 ବାହାର କଲେ, ଦେଖ, ବର୍ତ୍ତମାନ ଆମେ ଲେଖିପାରିବା ଯେ ଏଇ 30 ଜାଗାରେ ଆମେ କ'ଣ ଲେଖିବା? 30ର ଗୁଣନୀୟକ ଲେଖିବା 2 3 5। କ'ଣ ଲେଖିବା ନା 2 ଇଣ୍ଟୁ 3 ଇଣ୍ଟୁ 5। ଦେଖ, ସେଇଭଳି ଏ ସହିତ ଏତିକି ସବୁ ଗୁଣିକ ଅଛି କି ନାହିଁ? ଲେଖିପାରିବା ଆମେ କ'ଣ? ଏ କ୍ୟୁବ୍। ତ ଏମିତି ଲେଖିଲେ ତ ବହୁତ ଲଙ୍ଗ୍ ହେଇଯିବ। ତ ଯଦି ତୁମେ ଚାହୁଁଛ ମୁଁ ଲେଖେ, ତ ଲେଖୁଛି। ତ ଏମିତି ସର୍ଟରେ ବି ଆମେ ଏମିତି ନ ଲେଖି ମଧ୍ୟ ଆମେ ମନରେ ମନେ ହିସାବ କରି ଆମେ କରିପାରିବା, କମନ୍ ନେଇପାରିବା। ତ ତୁମକୁ ଇଜି ଲାଗିବା ପାଇଁ ମୁଁ ଖୋଲି ଦେଉଛି ସବୁ, ଠିକ୍ ଅଛି? ତୁମେ ଡିଟେଲ୍ସ ବୁଝିପାରିବ। ଏ କ୍ୟୁବ୍ ରହିଛି, ତ ଆମେ ଲେଖିପାରିବା ଏକୁ ଆମେ 3 ଥର ଲେଖିବା, ବୁଝିପାରୁଛୁ କି ନାହିଁ? ତ ବି କ୍ୟୁବ୍ ରହିଛି, ତ ବିକୁ ମଧ୍ୟ ବି ଆମେ 3 ଥର ଲେଖିବା। ସେଇଭଳି ସି କ୍ୟୁବ୍ ରହିଛି, ସି ବି ଆମେ କ'ଣ ଲେଖିବା? 3 ଥର ଲେଖିବା। ଦେଖ, ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ସେଭଳି 25ର ଆମର ଯେଉଁ ବାହାରିଲା ଗୁଣନୀୟକ କ'ଣ? 5 ଇଣ୍ଟୁ 5। ସେଇଭଳି ଏ 5, ଏକୁ ଆମେ କେତେ ଲେଖିବା? 5 ଥର, 2 3 4 5 ଥର ଏ ଲେଖିଲେ। ଆଉ ବି କ୍ୟୁବ୍, ବିକୁ ଆମେ 3 ଥର ଲେଖିବା। ସି 6, ସିକୁ ଆମେ 6 ଥର ଲେଖିବା, 2 3 4 5 6 ଥର ସି ଲେଖିଲେ, ଠିକ୍ ଅଛି। ଦେଖ, ସେଇଭଳି 15, ଦେଖ, ଏଇଠି ଲେଖିଦେଉଛି ମୁଁ, ଯେହେତୁ ଜାଗା ଏଠି ସର୍ଟ ରହିଛି, ମୁଁ ଲେଖୁଛି ଏଠି 15 ଅଛି। 15ର ଆମର ଗୁଣନୀୟକ କ'ଣ ବାହାରିଲା? ବାହାରିଲା ଯେ 5 3 15, ବୁଝିପାରୁଛୁ କି ନାହିଁ? ତ ବର୍ତ୍ତମାନ ଆମେ ଏ 6କୁ ଲେଖିପାରିବା 6 ଥର, 1 2 3 4 5 6। ସେଇଭଳି ବି ମଧ୍ୟ 6 ଥର ଲେଖିବା, ସି ବି ମଧ୍ୟ 6 ଥର ଲେଖିବା, 1 2 3 4 5 6। ସେଭଳି ସି ମଧ୍ୟ 6 ଥର, 1 2 3 4 5 6। ବୁଝି ହେଉଛି କି ନାହିଁ? ତ ବର୍ତ୍ତମାନ ଆମେ ଏମିତି ହିଁ ଲେଖିପାରିବା। ଦେଖ, ତ ଏସବୁ ଲେଖିଲି ଏଇଥିପାଇଁ ତୁମେ ଇଜିଲି ବୁଝିପାରିବ, ତୁମର କିଛି ବି ପ୍ରୋବ୍ଲେମ୍ ହେବନି, ବୁଝିପାରୁଛ କି ନାହିଁ? କିନ୍ତୁ ତୁମେ ଯଦି ବୁଝି ଯାଇଥିବ, ତୁମେ ନିଜେ ମନେ ମନେ ହିସାବ କରିକି ଆରାମସେ କମନ୍ ନେଇକି ତୁମେ ଆରାମସେ କରିପାରିବ। ଏତେ କିଛି ଡିଟେଲ୍ସ ଖୋଲିକି କରିବା ଆବଶ୍ୟକ ନାହିଁ। ତ ତୁମେ ବୁଝେଇବା ପାଇଁ ମୁଁ ଏମିତି କରୁଛି। ଓକେ, ତ ବର୍ତ୍ତମାନ କ'ଣ କରିବା ଆମେ? ଦେଖ, ଏଥିରେ କମନ୍ ଯିବ କିଏ? ଆମର କେତୋଟି ପଦ ଅଛି? ଦେଖ, ଗୋଟେ ପଦ, ଦୁଇଟି ପଦ, ତିନୋଟି ପଦ ରହିଛି। ଠିକ୍ ଅଛି, ତ ଆମେ କମନ୍ ନେବା ସେଇଭଳି। ଦେଖ, ସବୁଥିରେ ଦେଖ, ଏଥିରେ ଗୋଟେ 5 ରହିଛି, ଏଥିରେ ବି 5 ରହିଛି, ଏଥିରେ ବି 5 ରହିଛି। ଏହି ପଦ ଦେଖ, ଲକ୍ଷ୍ୟ କର, ଏହି ପଦ ଗୋଟେ, ଏ ଗୋଟେ ପଦ ଆଉ ଏ ଗୋଟେ ପଦ। ଠିକ୍ ଅଛି, ଏହି ପଦରେ ରହିଛି 5, ଏହି ପଦରେ ରହିଛି 5, ଏହି ପଦରେ ମଧ୍ୟ ରହିଛି 5। ତ 5 ହେଲା ସାଧାରଣ ଗୁଣନୀୟକ। ଠିକ୍ ଅଛି, ତିନୋଟିର ଅଛି, ତିନୋଟି ପଦରେ। ସେଇଭଳି ଆଉ କ'ଣ ଥିବ ଦେଖ, ଲକ୍ଷ୍ୟ କର ଏଇଠି ଦେଖ, ସବୁଥିରେ ଦେଖ, ଏଥିରେ ଅଛି ତିନୋଟି ଏ କ୍ୟୁବ୍ ଅଛି। ଫାର୍ଷ୍ଟ ପଦରେ କ'ଣ ଅଛି? ତିନୋଟି ଏ କ୍ୟୁବ୍, ମାନେ ତିନୋଟି ଏ ଅଛି। ଏଥିରେ କେତେ ଅଛି? ପାଞ୍ଚଟି। ତ ପାଞ୍ଚଟି ଅଛି ମାନେ ତ ତିନି ତ ନିଶ୍ଚିତ ଅଛି ନା, ତିନି ପରେ ତ ପାଞ୍ଚ ନା, ସେଇଥିପାଇଁ ଆମେ କ'ଣ ନେଇପାରିବା? ତିନୋଟି ଏ ନେବା। ବୁଝିପାରୁଛୁ କି ନାହିଁ? ତିନୋଟି ଏ ହେଉଛି ଆମର କ'ଣ ନେବା। ଏଥିରେ ମଧ୍ୟ ଛଅଟି ଏ ଅଛି। କେତୋଟି ଏ ଅଛି? ଛଅଟି। ତ ଛଅଟି ଅଛି ଯେହେତୁ, ତ ତିନୋଟି ପରେ ତ ଛଅଟି ହେବ ନା, ତ ଆମେ ନେଇପାରିବା କ'ଣ? ତିନୋଟି ଏ ମଧ୍ୟ ନେଇପାରିବା। ବୁଝିପାରୁଛ କି ନାହିଁ? ସେଇଭଳି ଦେଖ, ଏଥିରେ ବି ବି ଅଛି ତିନୋଟି, ବିକୁ ମଧ୍ୟ ନେଇପାରିବା, ବି ମଧ୍ୟ ତିନୋଟି ନେଇପାରିବା। ଏଥିରେ ଦେଖ ବି ଅଛି ବି, ଏଥିରେ ତିନୋଟି ଅଛି, ତିନୋଟି ବି ଅଛି, ଆମେ ବିକୁ ବି ନେଇଯିବା। ଏଥିରେ ରହିଛି କ'ଣ? ଥାର୍ଡ଼ ପଦରେ ବି ରହିଛି ଛଅଟି, ତ ଆମେ ତିନୋଟି ପଦ ନିଶ୍ଚିତ ଥିବ। ଛଅଟି ଅଛି ଯେହେତୁ, ତ ତିନୋଟି ତ ତା ଭିତରେ ଥିବ ନା ନାହିଁ? 3, 4, 5, 6, ତ 3 ପରେ ତୁମେ ତିନୋଟି ନିଶ୍ଚିତ ନେଇପାରିବା। ତାପରେ ଦେଖ ସି ମଧ୍ୟ, ଆମେ ଯଦି ସି ଦେଖିବା, ସି ଫାର୍ଷ୍ଟ ପଦ ରହିଛି ତିନୋଟି, କେତେ ରହିଛି ନା ତିନୋଟି ପଦ ରହିଛି। ଆଉ ସେକେଣ୍ଡ ପଦରେ କ'ଣ ରହିଛି? ସି ମଧ୍ୟ ଛଅଟି ରହିଛି। ତ ଆମେ ଛଅଟି ତ ନେବା ଆବଶ୍ୟକ ନାହିଁ, ତ ଆମେ କେତୋଟି ନେବା? ତିନୋଟି। କାହିଁକି ନା ଯାହା ବି ରହିବ ତିନୋଟି ପଦରେ ସମାନ ରହିବା ଦରକାର, ସେଇ ସମାନଟା ହିଁ ହେଉଛି କ'ଣ? ସାଧାରଣ ଗୁଣନୀୟକ। ତ ଥାର୍ଡ଼ ପଦରେ ଦେଖ ତିନୋଟି ଆମେ ସି ନେବା। ବୁଝିପାରୁଛୁ କି ନାହିଁ? ତ ବର୍ତ୍ତମାନ ଆମେ ପ୍ରଥମେ କ'ଣ ନେଲେ? 5 ନେଲେ। ତ 5 ତିନୋଟି ପଦରେ ଅଛି, ଏ ମଧ୍ୟ ତିନୋଟି ଏ ବା ଏ କ୍ୟୁବ୍ ଯେଉଁଟା କହୁଛେ ସେଇଟା ତିନୋଟି ପଦରେ ଅଛି, ଆଉ ବି କ୍ୟୁବ୍ଟା ତିନୋଟି ପଦରେ ଅଛି, ଆଉ ସି କ୍ୟୁବ୍ ମଧ୍ୟ ତିନୋଟି ପଦରେ ଅଛି, ଅଛି କି ନାହିଁ? ଆଉ ତ ବର୍ତ୍ତମାନ ସେ ଯେଉଁ କମନ୍ଟାକୁ ଆମେ କ'ଣ କରିବା ଲେଖିପାରିବା ଆରାମସେ। ଦେଖ, 5 ଏ କ୍ୟୁବ୍, ବି କ୍ୟୁବ୍ ଆଉ ସି କ୍ୟୁବ୍ ଲେଖିପାରିବା। ଓକେ, ତ ଦେଖ ପ୍ରଥମ ପଦରେ ରହିଗଲା କ'ଣ ନା, ପ୍ରଥମ ପଦରେ ରହିଗଲା ଯେ 2 3 କେତେ? 6, 2 3 2 3 6 ହେବ କି ନାହିଁ? 2 ଇଣ୍ଟୁ 3 ହେଉଛି 6, 2 3 6। ଆଉ କେତେ ରହିବ ଦେଖ ଏଇଠି, ତ ଏଇଠି ଆଉ କିଛି ବି ନାହିଁ, ଫାର୍ଷ୍ଟ ପଦରେ କିଛି ବି ନାହିଁ। ଦେଖ, ତ ଆମେ ସେକେଣ୍ଡ ପଦକୁ ଯିବା, ରହିଲା କେତେ ନା 5 ଇଣ୍ଟୁ ଏ ସ୍କୋୟାର, ଦୁଇଟା ଏ ଅଛି ନା, ସେଇଭଳି ସି କେତେ ଅଛି? ତିନୋଟି ଅଛି। ତ ଲେଖିପାରିବା, ତ ପ୍ଲସ୍ ଅଛି, ପ୍ଲସ୍ ଲେଖିବା 5 ଏ ସ୍କୋୟାର ସି କ୍ୟୁବ୍, ବୁଝିପାରୁଛ ନି? ଏ ସ୍କୋୟାର ସି କ୍ୟୁବ୍। ସେଇଭଳି ମାଇନସ୍ ଅଛି, ମାଇନସ୍ ଲେଖିବା 3 A cube B cube, A cube B cube C cube। ଇଏ ହେଉଛି ଆମର ଆନ୍ସର୍। ଆରାମସେ ବୁଝିଗଲେ କି ନାହିଁ ପିଲାମାନେ? ଆରାମସେ ବୁଝିବା ପାଇଁ ଚେଷ୍ଟା କର। ଆଚ୍ଛା ପିଲାମାନେ, ତୁମେ 8 ନମ୍ବର ଯାହା ବୁଝିଲ, ତ ଆରାମସେ ତୁମେ ମାନେ 9 ନମ୍ବର ବି କରିପାରିବ, ତୁମର କିଛି ବି ପ୍ରୋବ୍ଲେମ୍ ହେବନି। ଯେଉଁମାନେ 8 ନମ୍ବର ଯାହା ଭଲ ଭାବରେ ବୁଝିପାରିଛି, ତା'ର 9 ନମ୍ବର କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ତଥାପି ଯଦି ତୁମେ ବୁଝିପାରୁନ, ଦେଖ ଆମେ ସଲ୍ଭ କରିଦେବା। ଦେଖ, 7 into 2x plus 5 plus 3 into 2x plus 5। ଦେଖ, ଏ ବି ଗୋଟେ ଗୁଣନୀୟକ, ଏ ବି ଗୋଟେ ଅନ୍ୟ ଏକ ଗୁଣନୀୟକ, ହଁ କି ନା? ଏ ବି ଗୁଣନୀୟକ, ଏ ବି ଗୁଣନୀୟକ, ସେଭଳି ଏ ବି ଗୁଣନୀୟକ, ଏ ବି ଗୁଣନୀୟକ। ଦେଖ, ପ୍ଲସ୍ ଆମେ ଉଭୟ ମାନେ ପାର୍ଶ୍ୱ ଦେଖିବା କେଉଁଟା କମନ୍ ଆସିବ, ବୁଝିପାରୁଛନ୍ତି? ଯାହା ଉଭୟ ପାର୍ଶ୍ୱ ଥିବ, ଠିକ୍ ଅଛି। ତ ଦେଖ, 2x plus 5, 2x plus 5 ଉଭୟ ପାର୍ଶ୍ୱରେ ଅଛି କି ନାହିଁ? ତ ଆମେ ଏଇଟା କ'ଣ ନେଇଯିବା? ସାଧାରଣ ଗୁଣନୀୟକ ନେଇଯିବା କେଉଁଟା ବା କମନ୍ ନେଇଯିବା କେଉଁଟା? 2x plus 5, 2x plus 5 ଲେଖିପାରିବା। ତ ରହିଲା କେତେ? ପ୍ଲସ୍ ଏପଟେ ରହିଗଲା କିଏ? 7 ପ୍ଲସ୍ 3, ପ୍ଲସ୍ 3। ଏକୁ ମଧ୍ୟ ଲେଖିପାରିବା ଆମେ ଯେ 2x plus 5, 7 plus 3 କେତେ ହେବ ନା 10। 10 ଏପଟେ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଏ ବି ହେବ ଆନ୍ସର୍। ସଜେଇ ଲେଖିବା ଆଜି 2x plus 5 answer. ବୁଝିହେଉଛି କି ନାହିଁ ପିଲାମାନେ? ଦେଖ, 5a into 2x plus 3y minus 2b into 2x plus 3y। ଦେଖ, ସେଭଳି ଆମର କମନ୍ କାହାକୁ ନେବା? 2x plus 3y। କାହିଁକି ନା ଉଭୟ ପାର୍ଶ୍ୱରେ 2x plus 3y ରହିଛି, ତ ଆମେ ନେଇପାରିବା ସେଭଳି 2x plus 3y। ତ ଉଭୟ ପାର୍ଶ୍ୱ ରହିଛି ଯେହେତୁ, ମାଇନସ୍ର ଏପଟେ ରହିଛି 2x plus 3y, ସେପଟେ ମଧ୍ୟ ରହିଛି 2x plus 3y। ତ ଏକୁ ଆମେ କ'ଣ ନେବା? କମନ୍ ଫ୍ୟାକ୍ଟର ବା 2x plus 3y ନେଇଗଲେ ରହିଲା କି ଏପଟରେ ରହିଗଲା 5a, minus ଅଛି ମାଇନସ୍, 2b 2b ଲେଖିବା। କିଛି ପ୍ରୋବ୍ଲେମ୍ ଅଛି କି ପିଲାମାନେ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି 11 ନମ୍ବରରେ 8 into 5x plus 9yର whole square plus 12 into 5x plus 9y। ଦେଖ, ତ ଆମେ ଡିଟେଲ୍ସରେ ବି କରିବା, କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସରେ। ଦେଖ, ଆମେ ବାହାର କରିଥିଲୁ ଆଗରୁ ମଧ୍ୟ 8ର ଗୁଣନୀୟକ କ'ଣ ନା 2 4 8 ବାହାର କରିଥିଲେ, 2 ଦୁଣେ 2 ଦୁଣେ 4, ବୁଝିପାରୁଛୁ କି ନାହିଁ? ତ 8ର ଗୁଣନୀୟକ କ'ଣ ନା 2 ଇଣ୍ଟୁ 2 ଇଣ୍ଟୁ 2, ବୁଝିପାରୁଛୁ କି ନାହିଁ? ସେଭଳି ଲେଖିପାରିବା। 8 ପାଇଁ ଆମେ ଏତିକି ଲେଖିଲେ ଗୁଣନୀୟକ। ସେଭଳି 5x plus 9yର ହୋଲ୍ ସ୍କୋୟାର, ଅର୍ଥାତ୍ ଆମେ ଏହାକୁ ଦୁଇଥର ଲେଖିପାରିବା, 5x plus 9y। ସେଭଳି ଆଉ ଥରେ ଲେଖିବା 5x plus 9y, ବୁଝିପାରୁଛୁ କି ନାହିଁ? ତ ବର୍ଗ ରହିଛି ବୋଲିକି ଆମେ କ'ଣ ଲେଖିଲେ? 5x plus 9y ଦୁଇଥର ଲେଖିଲେ। 5x plus 9y ଯେହେତୁ ବର୍ଗ ରହିଛି, ସ୍କୋୟାର ରହିଛି, ତ ଆମେ ଦୁଇଥର ଲେଖିଲେ। ତ ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା, ପ୍ଲସ୍ ଅଛି ପ୍ଲସ୍। ଦେଖ, 12 ରହିଛି, ତ 12ର ଆମେ ବାହାର କରିବା କ'ଣ ଗୁଣନୀୟକ କ'ଣ ହେବ? 3 4 12, 2 ଦୁଣେ 4, ତ କ'ଣ ବାହାରିଲା? 3 into 2 into 2, okay. ତ ନେକ୍ସଟ କ'ଣ ଲେଖିବା? 5x plus 9y, ବୁଝୁଛୁ କି ନାହିଁ? ଦେଖ, ବର୍ତ୍ତମାନ ଆମେ ଏହି ଦୁଇଟି ପଦ, ଏ ଗୋଟେ ପଦ, ଏ ଗୋଟେ ପଦ, ଏଇ ଦୁଇଟି ପଦରୁ ଆମର କମନ୍ ନେବାର ଅଛି, ବୁଝିପାରୁଛୁ କି ନାହିଁ? ଦେଖ, ଆରାମସେ ନେଇପାରିବ। ଦେଖ, ଏପଟେ ରହିଛି, ଦେଖ, ପ୍ଲସ୍ ଏପଟେ ରହିଛି ଦୁଇଟା ଦୁଇ, ଏପଟେ ବି ରହିଛି ଦୁଇଟା ଦୁଇ, ଦୁଇଟା ଦୁଇ କମନ୍ ନେବା, ବୁଝିପାରୁଛୁ କି ନାହିଁ? ବା ଡାଇରେକ୍ଟ ଆମେ ଗୁଣି ପାରିବା, 2 ଦୁଣେ 4 ବି ନେଇ ଲେଖିପାରିବା, ନହେଲେ 2 ଇଣ୍ଟୁ 2 ଲେଖିପାରିବା, ଠିକ୍ ଅଛି। ତ ରହିବ କେତେ? ସେଭଳି ଦେଖ, ନେକ୍ସଟ ଆଉ ଗୋଟେ କ'ଣ କମନ୍ ନେଇପାରିବା? 5x plus 9y, ଏପଟେ ମଧ୍ୟ ନେବା 5x plus 9y common ନେବା, 5x plus 9y, ଠିକ୍ ଅଛି। ତ ରହିଯିବ କେତେ? 5x plus 9y into 2, ବୁଝିପାରୁଛୁ କି ନାହିଁ? ତ ଏଇଟାକୁ ଆମେ କ'ଣ ଲେଖିପାରିବା? ତ ଯେହେତୁ ଗୁଣି ହେଇକି ଅଛି, ତ ଆମେ ଲେଖିବା କ'ଣ? 2 into 5x plus 9y, ବୁଝିପାରୁଛୁ କି ନାହିଁ? ଏସବୁ ବି ଯାହା ବି ଥିଲା ସବୁ ଗୁଣି ହେଇକି ଅଛି ପରସ୍ପର। ତ ଆମେ ଯେତିକି କମନ୍ ଥିଲା କମନ୍ ଲେଖିଲେ, ଏଇଠି ଏତିକି ଲେଖିଲେ କମନ୍, ବୁଝିପାରୁଛୁ କି ନାହିଁ? ପ୍ରଥମେ 2 ଇଣ୍ଟୁ 2 ଲେଖିଲେ, ଏପଟେ ଅଛି 2 ଇଣ୍ଟୁ 2, 2 ଇଣ୍ଟୁ 2 ଲେଖିଲେ। ତ 5x plus 9y, 5x plus 9y ଲେଖିଲେ। ତ ଇଏ ଥିଲା ଆମର କମନ୍, କିନ୍ତୁ ଯେତିକି ଉଭୟ ପାର୍ଶ୍ୱ ରହିଛି, ପ୍ଲସ୍ ଏପଟେ ରହିଛି, ଏପଟେ ମଧ୍ୟ ରହିଛି, ବୁଝିପାରୁଛୁ କି ନାହିଁ? ତ ଏପଟ ସାଇଡ଼୍ରେ ରହିଗଲା କିଏ ନା 2 into 5x plus 9y। ତ ଏଇଟା ଗୁଣି ହୋଇ ଅଛି ନା, ଲେଖିବା 2 ଇଣ୍ଟୁ, ଏଇଟା ବନ୍ଧନୀ ଅଛି, 5x plus 9y, ବୁଝିଲା କି ନାହିଁ? ତାପରେ ଦେଖ, ପ୍ଲସ୍ 3 ଅଛି ସେପଟରେ, 3 ଲେଖିବା। ଦେଖ, ସେଭଳି ଏକୁ ତ ଆମେ କମନ୍ ନେଇଯାଇଛେ, ଏ ବି କମନ୍ ଯାଇଛି, ତାପରେ ତ କିଛି ନାହିଁ। ତ ଆମେ କ'ଣ କରିବା? କୁଟିଳ ବନ୍ଧନୀ ବ୍ୟବହାର କରିବା। ଦେଖ, ଏଇଟା ଗୁଣିଲେ କେତେ ହେବ? 2 ଦୁଣେ 4, ତ ଇଏ କେତେ ହେବ? 5x plus 9y, ବୁଝିହେଉଛି କି ନାହିଁ? ତ ବର୍ତ୍ତମାନ ଆମେ ଏତିକି ଗୁଣିଦେବା, କେତେ ହେବ? 2 ପଞ୍ଚା 10 ଏକ୍ସ ପ୍ଲସ୍ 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 2 ନୂଆ 18 ୱାଇ ପ୍ଲସ୍ 3 ପ୍ଲସ୍ 3, ବୁଝିହେଉଛି କି ନାହିଁ? ତ ଇଏ ହେଉଛି ଆମର ଆନ୍ସର୍। ଆରାମସେ ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚିତ ବୁଝିପାରିବ। ବୁଝିହେଉଛି ପିଲାମାନେ? ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ କରିବା, କିଛି ପ୍ରୋବ୍ଲେମ୍ ତ ହେବନି ଆଉ, ସେମିତି ଆମେ କରିପାରିବା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା? ଦେଖ, ଆମେ 9ର କ'ଣ ବାହାର କରିବା? ଗୁଣନୀୟକ ବାହାର କରିବା, 3 3 9। ଦେଖ, ସେଭଳି 12ର କ'ଣ ଅଛି? 12ର ଗୁଣନୀୟକ କ'ଣ ହେବ?
3 ଚଉ 12, 2 ଦୁଣେ 4। ଦେଖ, ତ 9 ଜାଗାରେ ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ 3 ଇଣ୍ଟୁ ଏ। ଦେଖ, ସେଭଳି 6a minus 5b, minus ଅଛି, ମାଇନସ୍ ଲେଖିବା। 12 ଏ ସ୍କୋୟାର, 12 ଜାଗାରେ କ'ଣ ଲେଖିବା? 3 into 2 into 2, 3 into 2 into 2, a square ଅଛି a into a, 6a minus 5b। ବୁଝିହେଉଛି କି ନାହିଁ ପିଲାମାନେ? ଦେଖ, କମନ୍ କିଏ ଯିବ? ଦେଖ, ଏଥିରେ ଅଛି 3, ଏଥିରେ ଅଛି 3, ଏଥିରେ ମଧ୍ୟ ଗୋଟିଏ ଏ ଅଛି, ଏଥିରେ ମଧ୍ୟ ଗୋଟିଏ ଏ ଅଛି। ଠିକ୍ ଅଛି। ଦେଖ, ଏଥିରେ ଅଛି 6a minus 5b, 6a minus 5b, ତ ଏତିକି ଆସିବ କମନ୍। ଲେଖିପାରିବା ଆମେ କ'ଣ? 3a, କ'ଣ ଲେଖିବା? 3a 6a minus 5b। ବୁଝିପାରୁଛୁ କି ନାହିଁ? ତ ରହିଯିବ କେତେ? 3 ରହିଯିବ। କେତେ? 3 ରହିଯିବ କି ନାହିଁ? ଦେଖ, ଆମେ 3a common ଆଣିଲେ, 3a ଆସିଲା, ଏପଟେ ମଧ୍ୟ 3a common ଆସିଲା, 6a minus 5b, 6a minus 5b। ତ ଏପଟେ ରହିଲା କିଏ? ମାଇନସ୍ରେ ଏପଟେ ରହିଲା କିଏ ନା 3 ରହିଲା। 3 ଲେଖିଲେ, ମାଇନସ୍ ଅଛି, ମାଇନସ୍। ଆଉ କ'ଣ ଅଛି ନା 2 ଦୁଣେ 4 ଏ। କ'ଣ ରହିଲା? 2 ଦୁଣେ 4 ଏ ବା 4a। ବୁଝିପାରୁଛ କି ନାହିଁ ପିଲାମାନେ? ଇଏ ହେଉଛି ଆମର ଆନ୍ସର୍। ତ 3a 6a minus 5b ରହିଲା କିଏ ନା 3 ମାଇନସ୍ 4a। ବୁଝିପାରୁଛୁ କି ନାହିଁ? ସେଭଳି ଆମେ ନେକ୍ସଟ କ୍ୱେଶ୍ଚନ୍ କରିପାରିବା ପିଲାମାନେ। ଦେଖ, 13 ନମ୍ବର ଦେଇଛି 5 into x minus 2 ୱାଇର whole square plus 3 into x minus 2 y ଦେଇଛି। ଦେଖ, ଆମେ କ'ଣ କରିବା? ସେମିତି 5 ଲେଖିବା, ଏକ୍ସ ମାଇନସ୍ 2 ୱାଇର ହୋଲ୍ ସ୍କୋୟାର ଅଛି ଯେହେତୁ, କ'ଣ ଲେଖିପାରିବା ଆମେ? ଏକ୍ସ ମାଇନସ୍ 2 ୱାଇକୁ ଦୁଇଥର ଲେଖିବା, ଏକ୍ସ ମାଇନସ୍ 2 ୱାଇ। ବୁଝିପାରୁଛୁ କି ନାହିଁ? ଯେହେତୁ ଏକ୍ସ ମାଇନସ୍ 2 ୱାଇର ବର୍ଗ ଅଛି, ତେଣୁ x minus 2 y into x minus 2 y ଦୁଇଥର ଲେଖିବା। ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ସେହିଭଳି 3 x minus 2 y। ବୁଝିହେଉଛି କି ନାହିଁ ପିଲାମାନେ? ଦେଖ, ତ ବର୍ତ୍ତମାନ ଏଥିରେ ଦେଖ କମନ୍ କିଏ ଆସିବ? କମନ୍ ଆସିବ କିଏ ନା ଏକ୍ସ ମାଇନସ୍ 2 ୱାଇ। ଲେଖିପାରିବା ଆମେ ଏକ୍ସ ମାଇନସ୍ 2 ୱାଇ ଲେଖିପାରିବା, କମନ୍ ଆସିବ। ରହିଯିବ କେତେ ନା 5। ଠିକ୍ ଅଛି। ଦେଖ, ସେଭଳି x minus 2 y plus ଆମେ 3 ଲେଖିପାରିବା। ବୁଝିହେଉଛି କି ନାହିଁ ପିଲାମାନେ? ତ ଆମେ ସଜେଇ ଲେଖିବା କେମିତି? 5 into x minus 2 y x minus 2 y plus 3। ତ ଇଏ ହେଉଛି ଆମର ଆନ୍ସର୍। ପିଲାମାନେ ବୁଝିପାରୁଛ? ଆରାମସେ ଆମେ ଏମିତି କରିପାରିବା। 14 ନମ୍ବର ଦେଇଛି ଯେ 6 into a plus 2 b minus 4 into a plus 2 ବିର ହୋଲ୍ ସ୍କୋୟାର। ଦେଖ, ଆମେ ସେମିତି ମଧ୍ୟ କରିପାରିବା। ଦେଖ, ଆମେ 6କୁ ଲେଖିପାରିବା 2 ଇଣ୍ଟୁ 3। 6ର ଗୁଣନକ ହେଉଛି କ'ଣ? 2 into 3, a plus 2 b ଯାହା ଅଛି ସେୟା ଲେଖିବା, ମାଇନସ୍ 2 ଦୁଣେ 4, ଏ ପ୍ଲସ୍ 2 ବି। ଯେହେତୁ ହୋଲ୍ ସ୍କୋୟାର ଅଛି ଏ ପ୍ଲସ୍ 2 ବିର, ତ ଆମେ ଏ ପ୍ଲସ୍ 2 ବିକୁ ଆମେ ଦୁଇଥର ଲେଖିବା। ବୁଝି ହେଉଛି କି ନାହିଁ ପିଲାମାନେ? ଦେଖ, ଆମର କମନ୍ କ'ଣ ଆସିବ? 2 କମନ୍ ନେଇଯିବା। ଠିକ୍ ଅଛି। ଏ ପ୍ଲସ୍ 2 ବି ମଧ୍ୟ କମନ୍ ନେଇଯିବା, ଏ ପ୍ଲସ୍ 2 ବିକୁ ମଧ୍ୟ କମନ୍ ନେଇଯିବା। ଦେଖ, 2 କମନ୍ ଆସିବ, ଏ ପ୍ଲସ୍ 2 ବି ଲେଖିବା, ଏ ପ୍ଲସ୍ 2 ବି। ଇଏ କମନ୍ ଆସିଲା କି ନାହିଁ? ରହିଲା କେତେ ନା ରହିଲା 3 ରହିଲା, ମାଇନସ୍ ଅଛି, ମାଇନସ୍। ଠିକ୍ ଅଛି। 2 into a plus 2 b। ବୁଝି ହେଉଛି କି ନାହିଁ ପିଲାମାନେ? ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଆମେ ଲେଖିପାରିବା 2 into a plus 2 b। ଦେଖ, 3 ଅଛି, 3 ଲେଖିବା, ମାଇନସ୍ 2। ଦେଖ, ଏଥି ସହିତ ଗୁଣିକୁ ଅଛି, ଆମେ ଗୁଣି ଦେବା। ମାଇନସ୍ ପ୍ଲସ୍ କ'ଣ ହେବ? Minus. 2 into a, 2 a, minus plus minus, 2 ଦୁଣେ 4 ବି, 4 ବି ହେବ। ବୁଝିପାରୁଛ ନା ପିଲାମାନେ? ଇଏ ହେଉଛି ଆମର ଆନ୍ସର୍। 15 ନମ୍ବର ଦେଇଛି a into a minus 1 plus b into a minus 1। ଦେଖ, କମନ୍ କିଏ ଆସିବ? ଏ ମାଇନସ୍ 1 ଲେଖିପାରିବା, କମନ୍ ଆସିବ। ରହିବ କେତେ? ଏପଟ ରହିଲା କେତେ? ଏ ପ୍ଲସ୍ ବି। ତ ଇଏ ହେଉଛି ଆମର ଆନ୍ସର୍। ସେଭଳି 16 ନମ୍ବର ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି। ଦେଖ, ତ ତ ୟାକୁ ଆମେ ଦୁଇଥର ଲେଖିପାରିବା, x minus y into x minus y। ବୁଝିହେଉଛି କି ନାହିଁ? Plus x minus y। ଦେଖ, x minus y ଦୁଇଥର ରହିଛି। ଦେଖ, ପ୍ଲସ୍ ଏପଟେ ରହିଛି, ଏପଟେ ରହିଛି। ଆମେ ଦୁଇଟାରୁ କ'ଣ କରିବା? ଉଭୟ ପାର୍ଶ୍ୱରୁ କମନ୍ ନେଇଯିବା, x minus y ଲେଖିବା। ବୁଝି ହେଉଛି କି ନାହିଁ? ତ ବର୍ତ୍ତମାନ ରହିବ କେତେ ନା x minus y plus, ଦେଖ, ଏ ସାଇଡ଼୍ରେ କିଛି ନାହିଁ, ପ୍ଲସ୍ ପରେ କିଛି ନାହିଁ, ଯେହେତୁ କ'ଣ ଲେଖିବା ଆମେ? ପ୍ଲସ୍ 1 ଲେଖିବା। ତ ଇଏ ହେଉଛି ଆମର ଆନ୍ସର୍। ଆରାମସେ ବୁଝି ହେଉଛି ପିଲାମାନେ? କ'ଣ କହିଲି ଯେ ଏକ୍ସ ମାଇନସ୍ ୱାଇର whole square plus x minus y। ତ ଏକ୍ସ ମାଇନସ୍ ୱାଇ ଦୁଇଥର ଅଛି, ମାନେ ସ୍କୋୟାର ଅଛି। ତ ଆମେ ବର୍ଗ ଥିବାରୁ କ'ଣ କରିବା? X minus y, x minus y ଲେଖିବା। ପ୍ଲସ୍ ଅଛି, ପ୍ଲସ୍ ଏକ୍ସ ମାଇନସ୍ ୱାଇ। ତ ଆମେ କ'ଣ କଲେ ନା ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏପଟରୁ ଏକ୍ସ ମାଇନସ୍ ୱାଇ ପ୍ଲସ୍ ସେପଟରୁ ଏକ୍ସ ମାଇନସ୍ ୱାଇ ଆମେ କମନ୍ ଆଣିବା, ଯାହାକି ଉଭୟ ପାର୍ଶ୍ୱରେ ଅଛି, କମନ୍ ଆଣିଲେ। ଠିକ୍ ଅଛି। ତ ରହିବ କେତେ ନା ଏକ୍ସ ମାଇନସ୍ ୱାଇ ରହିଲା, ପ୍ଲସ୍ ପ୍ଲସ୍ ଏପଟେ ଯେହେତୁ କିଛି ନାହିଁ, 1। ତ x minus y plus 1, ଇଏ ହେଉଛି ଆମର ଆନ୍ସର୍। ପିଲାମାନେ ବୁଝିପାରିଲ? ଦେଖ, 17 number, a into x minus y plus 2b into y minus x plus c into x minus y। ଦେଖ, x minus y ଦେଇଛି, ଏଥିରେ ଦେଇଛି x minus y, କିନ୍ତୁ ଏଥିରେ କ'ଣ ଦେଇଛି? Y minus x। ତ ଏହାକୁ ଆମେ ସଜେଇକି ଲେଖିବା ପାଇଁ ପଡ଼ିବ। ଦେଖ, ଏ ଯାହା ବି ଅଛି ସେୟା ଲେଖିବା। A into x minus y ଲେଖିବା। ଠିକ୍ ଅଛି। ଦେଖ, ପ୍ଲସ୍ 2b ଅଛି, ପ୍ଲସ୍ 2b ଲେଖିବା। ତ ବର୍ତ୍ତମାନ କ'ଣ କରିବାକୁ? ଏହାକୁ ଆମେ ସଜେଇକି ଲେଖିବା। କେମିତି ଲେଖିବା? ଏକ୍ସ, ଦେଖ, ଏଥିରେ ଆମେ ମାଇନସ୍ କମନ୍ ନେଇଯିବା। କ'ଣ ନେଇଯିବା? ମାଇନସ୍ ନା ମାଇନସ୍ କମନ୍ ନେଇଯିବା। ବୁଝିପାରୁଛୁ କି ନାହିଁ? ମାଇନସ୍ କମନ୍ ନେଇଯିବା। ଦେଖ, ମାଇନସ୍ ୱାଇ ହେଇଯିବ, ହେବ କି ନାହିଁ? ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କ'ଣ ହେଉଛି? Minus plus minus, minus x ହେଲା କି ନାହିଁ? ସେଭଳି ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? Plus Y. ତେଣୁ ଏହାକୁ ଆମେ ସଜେଇକି ଲେଖିଲେ ଏକ୍ସ ମାଇନସ୍ ୱାଇ ହେଲା, ହେଲା କି ନାହିଁ? ଯେହେତୁ ଆମେ ମାଇନସ୍ କମନ୍ ନେଲେ। ବୁଝିପାରୁଛୁ କି ନାହିଁ? ୱାଇ ମାଇନସ୍ ଏକ୍ସ ଥିଲା, ତ ଏହାକୁ ଆମେ ସଜେଇ ଲେଖିଲେ। ଯେହେତୁ ପ୍ଲସ୍ ୱାଇ ଥିଲା, ମାଇନସ୍ ଏକ୍ସ ଥିଲା, ଏହାକୁ ଆମେ ସଜେଇ ଲେଖିବାରୁ କ'ଣ ହେଲା? ଏକ୍ସ ମାଇନସ୍ ୱାଇ ହେଲା। କେମିତି? ଯେହେତୁ ଆମେ ମାଇନସ୍କୁ କମନ୍ ଆଣିଲେ। ଦେଖ, ଯେହେତୁ ଆମେ ମାଇନସ୍କୁ କମନ୍ ଆଣିଲେ, ଦେଖ, ସବୁବେଳେ ଆମର ଦେଖିବ ଯେଉଁ ପୂର୍ବ ଷ୍ଟେପ୍ ସହିତ ପର ଷ୍ଟେପ୍ ସହିତ ଲିଙ୍କ ରହୁଛି। ବୁଝିପାରୁଛୁ କି ନାହିଁ? ପୂର୍ବ ଷ୍ଟେପ୍ ସହିତ ପର ଷ୍ଟେପ୍ର ଲିଙ୍କ ରହୁଛି। କେମିତି? ଦେଖ, ଆମର ମାଇନସ୍ ପ୍ଲସ୍ ଗୁଣିଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେବ କି ନାହିଁ? ତ ମାଇନସ୍ ଏକ୍ସ ପାଇଲେ। ତ ବର୍ତ୍ତମାନ ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍। ତ ପ୍ଲସ୍ ୱାଇ ହେଉଛି କି ନାହିଁ? ତେଣୁ ଆମେ ସଜେଇ ଲେଖିବାରେ କ'ଣ ପାଇଲେ? ତ ଏକ୍ସ ମାଇନସ୍ ୱାଇ, ଯେହେତୁ ମାଇନସ୍ ଆମେ କମନ୍ ଆଣିଲେ। ବୁଝିପାରୁଛ କି ନାହିଁ? ତ ମାଇନସ୍ କମନ୍ ଆଣିବାରୁ ଏକ୍ସ ମାଇନସ୍ ୱାଇ ପାଇଲେ, ଆଉ ସଜେଇ ଲେଖିବାରୁ ଏକ୍ସ ୱାଇ ଲେଖିଲେ। ସଜେଇ ଲେଖିବାରୁ କ'ଣ ଲେଖିଲେ? ଏକ୍ସ ୱାଇ, ଆଉ ମାଇନସ୍ କମନ୍ ଆଣିବାରୁ ଏକ୍ସ ମାଇନସ୍ ୱାଇ ହେଲା। ବୁଝି ହେଉଛି କି ନାହିଁ? ଦେଖ, ତ ପ୍ଲସ୍ ସି ଅଛି, ପ୍ଲସ୍ ସି ଲେଖିବା, ଏକ୍ସ ମାଇନସ୍ ୱାଇ। ତ ବର୍ତ୍ତମାନ ଆମେ କ'ଣ ପାଇଲେ? ଏକ୍ସ ମାଇନସ୍ ୱାଇ ପାଇଲେ। ଏଥିରେ ବି ପାଇଲେ ଏକ୍ସ ମାଇନସ୍ ୱାଇ, ଏଥିରେ ବି ପାଇଲେ ଏକ୍ସ ମାଇନସ୍ ୱାଇ। ଦେଖ, ଏ ଇକ୍ୱାଲ୍ ଏକ୍ସ ମାଇନସ୍ ୱାଇ। ଦେଖ, ପ୍ଲସ୍ ମାଇନସ୍ କ'ଣ ହେବ ନା minus, plus minus minus, 2b, 2b ଲେଖିପାରିବା। ସେଭଳି ତ କୁଟିଳ ବନ୍ଧନୀ ଉଠାଇଦେବା, x minus y, x minus y plus c x minus y। ବୁଝି ହେଉଛି କି ନାହିଁ? ଦେଖ, ବର୍ତ୍ତମାନ x minus y, x minus y, x minus y ତିନୋଟିର ଅଛି। ତିନୋଟି ପଦରେ ଆମେ ଏକ୍ସ ମାଇନସ୍ ୱାଇକୁ ଆମେ କମନ୍ ଆଣିବା ବା ଏଇଟା ସାଧାରଣ ଗୁଣନୀୟକ ଆମର। ତ ରହିବ କ'ଣ? ଏପଟେ ଅଛି କିଏ ନା ରହିଛି ଏ ରହିଛି, ଆମେ ଏ ଲେଖିବା। ମାଇନସ୍ ଅଛି, ମାଇନସ୍ ଲେଖିବା। ସେଭଳି 2b ରହିଛି, 2b ଲେଖିବା। ସେଭଳି ପ୍ଲସ୍ ସି ମଧ୍ୟ ରହିଛି, ସି ଲେଖିବା। ବୁଝି ହେଉଛି କି ନାହିଁ? ଇଏ ହେଉଛି ଆମର ଆନ୍ସର୍। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଦେଖ, 18 ନମ୍ବର ଦେଇଛି a into b minus c plus b into b minus c plus c into b minus c। ଦେଖ, ତିନୋଟି ପଦରେ ଏ ଗୋଟେ ପଦ, ଏ ଗୋଟେ ପଦ, ଏ ଗୋଟେ ପଦ। ଠିକ୍ ଅଛି। ତ b minus c, b minus c, b minus c ତିନୋଟିରେ ଅଛି। ତ କମନ୍ ନେଇଯିବା କ'ଣ ନା ବି ମାଇନସ୍ ସି କମନ୍ ନେବା। ଓକେ, ତ ରହିବ କ'ଣ ନା ଏ ରହିବ ପ୍ଲସ୍ ବି ପ୍ଲସ୍ ସି। ଇଏ ହେଉଛି ଆମର ଆନ୍ସର୍। ବୁଝି ହେଉଛି ନା ପିଲାମାନେ? ସେଭଳି ନେକ୍ସଟ ଦେଖ, 19 ନମ୍ବରରେ ରହିଛି କ'ଣ ଦେଖ, x cube into a minus 2b plus x square into a minus 2b। ଦେଖ, ଏକ୍ସ କ୍ୟୁବ୍ ରହିଛି, ଆମେ କ'ଣ ଲେଖିପାରିବା? ତିନୋଟି ଏକ୍ସ ଲେଖିପାରିବା। ବୁଝି ହେଉଛି କି ନାହିଁ? ସେଭଳି ଏ ମାଇନସ୍ 2b, ସେଇଭଳି ପ୍ଲସ୍ ଅଛି, ପ୍ଲସ୍ ଲେଖିବା, ଏକ୍ସ ସ୍କୋୟାର ଅଛି, x into x, a minus 2b। ବୁଝି ହେଉଛି କି ନାହିଁ? ତ ବର୍ତ୍ତମାନ ଦୁଇଟା ଏକ୍ସ ଆମେ କମନ୍ ନେଇଯିବା। ଦୁଇଟା ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର। ବୁଝି ହେଉଛି କି ନାହିଁ? ସେଭଳି a minus 2b, a minus 2b common ନେଇଯିବା, ଏ ମାଇନସ୍ 2b। ବୁଝି ହେଉଛି କି ନାହିଁ? ତ ରହିବ କ'ଣ ନା ରହିବ ଏକ୍ସ, ପ୍ଲସ୍ ଅଛି, ପ୍ଲସ୍। ତ ଏ ସାଇଡ଼୍ ତ ସବୁ କମନ୍ ନେଇଛେ, ରହିଛି କେତେ ନା 1, ଏକ୍ସ ପ୍ଲସ୍ 1। ବୁଝି ହେଉଛି ପିଲାମାନେ? ସେଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଯେ 20 ନମ୍ବରରେ 4 into x plus y into 3a minus b plus 6 into x plus y into 2b minus 3a। ଦେଖ, ଆମେ ୟାକୁ ଲେଖିପାରିବା, 4କୁ ଲେଖିପାରିବା କ'ଣ? 2 ଇଣ୍ଟୁ 2, ଠିକ୍ ଅଛି। ତ ଏକ୍ସ ପ୍ଲସ୍ ୱାଇ, ତ ଲେଖିପାରିବା 3a minus b plus ୟାକୁ ମଧ୍ୟ 6କୁ ଲେଖିପାରିବା 2 into 3 x plus y, ଯାହା ଅଛି ସେୟା ଲେଖିବା। ସେଭଳି 2b minus 3a। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଆମେ କମନ୍ କ'ଣ ଆଣିବା? 2କୁ କମନ୍ ନେଇ ଆସିବା। ବୁଝି ହେଉଛି କି ନାହିଁ? 2 କମନ୍ ଆଣିବା। ସେଇଭଳି x plus y, x plus ୱାଇକୁ ମଧ୍ୟ ଆମେ କମନ୍ ଆଣିପାରିବା। ଦେଖ, ରହିବ କ'ଣ? ଦେଖ, ଏପଟେ ରହିବ କେତେ ନା 2 ରହିବ। କେତେ ରହିବ? 2 ଇଣ୍ଟୁ 3a, 2 ରହିଲା, 2 ଲେଖିଲେ। ତ ବର୍ତ୍ତମାନ ବନ୍ଧନୀ ଭିତରେ କ'ଣ ଅଛି ନା 3a minus ବି। ବୁଝି ହେଉଛି କି ନାହିଁ? ତ ବର୍ତ୍ତମାନ ଦେଖ, ପ୍ଲସ୍ 3 ଇଣ୍ଟୁ କ'ଣ ଅଛି ନା ଏତିକି ରହିଛି, 3 ଅଛି, 3 ଲେଖିଲେ। ତ ରହିଲା କ'ଣ? 2b minus 3a। ବୁଝି ହେଉଛି କି ନାହିଁ ପିଲାମାନେ? ତ ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ କରିବା କ'ଣ? ଦେଖ, ଯାହା ବି ସେ ଲେଖିବା, 2 into x plus y। ଦେଖ, 2 3 ଗୁଣିଲେ କେତେ ହେବ? 2 3, ଯେହେତୁ ଏହା ସହିତ ଗୁଣିକି ଅଛି, ଆମେ ଗୁଣିଦେବା। 2 3 କେତେ ହେବ ନା 6a plus minus minus 2b। ତ ବର୍ତ୍ତମାନ ପ୍ଲସ୍ ପ୍ଲସ୍ ପ୍ଲସ୍, 3 ଦୁଣା 6b, plus minus minus, 3 3 9a। ବୁଝି ହେଉଛି ପିଲା? ତ କୁଟିଳ ବନ୍ଧନୀ ଉଠେଇଲେ, ଚନ୍ଦ୍ର ବନ୍ଧନୀ ରଖିଲେ। ତ ବର୍ତ୍ତମାନ 2 into x plus y, ଦେଖ, 6a plus 6a minus 9a କେତେ ହେବ ନା ମାଇନସ୍ 3a ହେବ। ବୁଝିପାରୁଛୁ କି ନାହିଁ? ସେଭଳି plus 6b minus 2b କେତେ ହେବ? Plus 6b minus 2b ତ କେତେ ହେବ? ଲେଖିପାରିବା ଆମେ କେତେ ନା 4b। ତ ପ୍ଲସ୍ 6 ବିରୁ ମାଇନସ୍ 2b ଗଲେ କେତେ ହେବ ନା ପ୍ଲସ୍ 4b। ସେଭଳି ମାଇନସ୍ 9 ଏରୁ ପ୍ଲସ୍ 6a ବିୟୋଗ କଲେ କେତେ ହେବ ନା ମାଇନସ୍ 3a। ବୁଝି ହେଉଛି କି ନାହିଁ ପିଲାମାନେ? ଇଏ ହେଉଛି ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଭଳି 21ରେ ଦେଇଛି କ'ଣ? 2x minus 3y into a plus b plus 3x minus 2y into a plus b। ଦେଖ, ବର୍ତ୍ତମାନ ଆମେ କମନ୍ କ'ଣ ଆଣିପାରିବା? A plus b, a plus b common ଆଣିବା। ରହିବ କେତେ ଯେ 2x minus 3y, ଏଇଟା ଲେଖିଲେ ଏଇଠି, ଠିକ୍ ଅଛି। ତ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ସେଭଳି ଆଉ ଏପଟରେ କିଏ ଅଛି ନା 3x minus 2y। ବୁଝିହେଲା କି ନାହିଁ? ଏ ଗୋଟେ ବନ୍ଧନୀ ରଖିଲେ। ତ ବର୍ତ୍ତମାନ ଏ ପ୍ଲସ୍ ବି, ଦେଖ, plus 2x plus 3x କେତେ ହେବ ନା ପ୍ଲସ୍ 5x ହେବ। Minus 3y minus 2y କେତେ ହେବ ନା ମାଇନସ୍ 5y। ଦେଖ, ବର୍ତ୍ତମାନ ଲେଖିପାରିବା ଏ ପ୍ଲସ୍ ବି। ତ ଏଥିରେ କମନ୍ କିଏ ଆସିବ ନା 5 କମନ୍ ଆସିବ। ତ ଏକ୍ସ ମାଇନସ୍ ୱାଇ, ବୁଝିପାରୁଛୁ କି ନାହିଁ? ତ 5କୁ ଆମେ କ'ଣ କରିବା? ଏ ସାଇଡ଼୍କୁ ନେଇ ଆସିବା, ସଜେଇକି ଲେଖିବା 5 into a plus b x minus y। ବୁଝିହେଲା ପିଲାମାନେ? ତ ଆରାମସେ ବୁଝିପାରୁଥିବ। ତ ଆମେ କ'ଣ କଲେ 21 ନମ୍ବରକୁ? ଦେଖ, 21 ନମ୍ବର କ'ଣ କଲେ? ଦେଖ, 2x minus 3y a plus b ଥିଲା, plus 3x minus 2y a plus b ଥିଲା, ଠିକ୍ ଅଛି। ତ ଆମେ a plus b, a plus b common ଆଣିଲେ, ତ ରହିଲା କେତେ? 2x minus 3y, ସେଇଟା ଲେଖିଲେ, ପ୍ଲସ୍ ଅଛି ପ୍ଲସ୍, ସେଭଳି 3x minus 2y ସେଇଟା ଲେଖିଲେ। ତ ଏକୁ ତ ଆମେ କମନ୍ ନେଇଛେ ଅଲରେଡ଼ି ଆଗରୁ ନା, ଏ କମନ୍ ନେଇଛେ। ତ ଏ ଯାହା ଥିଲା ସେୟା ଲେଖିଲେ, ପ୍ଲସ୍ ଅଛି ପ୍ଲସ୍, ଏ ଯାହା ଥିଲା ସେ ଲେଖିଲେ। ତ ବର୍ତ୍ତମାନ ଏକୁ ଆମେ କ'ଣ କଲେ ନା ଗୋଟେ ଚନ୍ଦ୍ର ବନ୍ଧନୀ ଭିତରେ ରଖିଲେ। ତ ବର୍ତ୍ତମାନ a plus b, a plus b ଲେଖିଲେ। ଦେଖ, 2x plus 3x କେତେ ହେବ? ମିଶାଇଲେ 5x, minus 3y minus 3y minus 5y। ଦେଖ, ଏ ପ୍ଲସ୍ ବି ଲେଖିଲେ। ଦେଖ, ବର୍ତ୍ତମାନ କ'ଣ କମନ୍ ଆସିବ? 5 5 କମନ୍ ଆସିବ, ଏକ୍ସ ମାଇନସ୍ ୱାଇ ରହିବ, ଠିକ୍ ଅଛି। ଏକୁ ଆମେ ସଜେଇ ଲେଖିଲେ କ'ଣ ହେବ? 5 ଲେଖିବା ପ୍ରଥମେ, a plus b into x minus y। ବୁଝୁଛୁ କି ନାହିଁ ପିଲାମାନେ?
ଦେଖ, ସେଇଭଳି ଆମେ 22 ନମ୍ବର ମଧ୍ୟ କରିପାରିବା। ଦେଇଛି କ'ଣ ଯେ a square into x plus y plus b square into x plus y plus a square into x plus y। ଦେଖ, ଆମର କମନ୍ କିଏ ଆସିବ ନା ଏକ୍ସ ପ୍ଲସ୍ ୱାଇ କମନ୍ ଆସିବ। ଲେଖିପାରିବା ଆମେ ଏକ୍ସ ପ୍ଲସ୍ ୱାଇ, ଠିକ୍ ଅଛି, ରହିବ କେତେ? A square plus b square plus x square। ବୁଝିପାରୁଛ ନା? ଇଏ ହେଉଛି ଆମର ଆନ୍ସର୍। ଆରାମସେ କରିବ ପିଲାମାନେ, କିଛି ବି ଡାଉଟ୍ ନାହିଁ। ଯଦି ବି କିଛି କାହାର ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କର, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିବା ଅନୁଶୀଳନୀ 4B, ଠିକ୍ ଅଛି। ଯଦି ବି ତୁମକୁ ଏ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।